ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. କାହା ଫୋନ୍ କରୁଛ?
ନା, କାହାକୁ ଫୋନ୍ କରୁନି, ମୋବାଇଲରେ ଟିକେ ସର୍ଚ୍ଚ କରୁଛି, କାରଣ କିଛି ଦିନ ହେଲାଣି ଯଦି ମୋବାଇଲ ଦେଖିବା, ସୋସିଆଲ ମିଡ଼ିଆ ଦେଖିବା, ତାହେଲେ ଗୋଟିଏ ଫିଲ୍ମର ଚର୍ଚ୍ଚା ବହୁତ ଜୋରଦାର ଚାଲିଛି, ଯେଉଁ ଫିଲ୍ମ କି ସର୍ବଭାରତୀୟ ସ୍ତରରେ, Yes, of course, Odia film.
ଓଡ଼ିଆ ଫିଲ୍ମ ଆମର, right?
ଆଉ ଏ ଫିଲ୍ମର ଚର୍ଚ୍ଚା ସୋସିଆଲ ମିଡ଼ିଆରେ ବହୁତ ସାରା ଫିଲ୍ମ ଲଭର୍ସ ଲେଖୁଛନ୍ତି କି ଏ ସିନେମା ଦେଖିବା ଦରକାର, ଏ ସିନେମା ଦେଖିବା ଦରକାର, ଏ ସିନେମା ଦେଖିବା ଦରକାର।
ଏଇଟା ଖାଲି ଓଡ଼ିଆର ଲଭର୍ସ ମାନେ, ଓଡ଼ିଆର ପ୍ରଶଂସକ ମାନେ କହୁନାହାନ୍ତି। ବଲିଉଡର ଯେଉଁ ରିନାଉଣ୍ଡ ଫିଲ୍ମ କ୍ରିଟିକ୍ସ ଅଛନ୍ତି, ସେମାନେ ଯେତେବେଳେ ଟ୍ୱିଟ୍ କରିଥିଲେ ଆମର ଏଇ ସିନେମା ପାଇଁ, ତାହେଲେ ତ ଲେଭେଲଟା ଆଉ ଟିକେ ବଢ଼ିଯାଇଥିଲା। ଫାଇନାଲି ଆମର ଲାଇଫରେ ଏତେ ସାରା କମ୍ପ୍ଲିକେସନ୍ ଭିତରେ କାହିଁକି ଓଡ଼ିଆ ସିନେମା ହେଉନି, ୟା ସହିତ କମ୍ପେୟାର, ତା ସହିତ କମ୍ପେୟାର, ଏମିତି ହେଉନି, ସେମିତି ହେଉନି, ବହୁତ ସାରା ଯେଉଁ ସି ନାମକ କମ୍ପ୍ଲେନ୍ ଥିଲା, ଆଜି ସେଇଟା କମ୍ପ୍ଲିମେଣ୍ଟରେ ପରିବର୍ତ୍ତନ ହେଇଯାଇଛି। ଆଉ ସେଟା ଆମେ ଏଇଆ କହିପାରିବା କି ବହୁତ ଚେଷ୍ଟା କରାଯାଇଛି, ବୋଧହୁଏ କପି ସିନେମା ତଳେ ଲୁଚି ଯାଇଥିଲା, ଏବେ ଟିକେ ଆକାଶ ଖୋଲା ହେଇଯାଇଛି, ସୂର୍ଯ୍ୟଙ୍କ କିରଣ ସବୁଆଡ଼େ ପହଞ୍ଚି ପାରୁଛି।
ବିଲକୁଲ, ଆମ ସିନେମାର କିରଣ ସବୁଆଡ଼େ ପହଞ୍ଚି ପାରୁଛି। ଏ ସିନେମାକୁ ଯେତେବେଳେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ଦର୍ଶକ ଦେଖିଛନ୍ତି, କ୍ରିଟିକ୍ ଦେଖିଛନ୍ତି, ଏ ସିନେମାକୁ ପ୍ରଶଂସା କରିଛନ୍ତି। କିନ୍ତୁ ଏ ସିନେମାର ନାଁ ଏ ଆମର ଚିରାଚରିତ ଓଡ଼ିଆ ନାଁ ଭଳି ନାଁଟିଏ ନୁହେଁ, ମାନେ ଓଢ଼ଣୀ, ଶାଢ଼ୀ ଏଇଭଳି ନାଁ ନୁହେଁ,
I ଲଭ୍, ହାର୍ଟ, ଦିଲ, ସମଥିଙ୍ଗ ସମଥିଙ୍ଗ, ଏସବୁରୁ ବହୁତ ବାହାରେ।
ବହୁତ ବାହାରେ, କିନ୍ତୁ ନାଁଟି ସମ୍ପୂର୍ଣ୍ଣ ଟିକେ ନୂଆ ଧରଣର। ବହୁ ଜଣ ୟାକୁ ଟଙ୍ଗ ଟ୍ୱିଷ୍ଟର ଭଳି ମଧ୍ୟ ଖେଳୁଛନ୍ତି। ସୋ ଏ ନାଁକୁ ନେଇ ଏଇଭଳି ସିନେମାଟିଏ କରିବା ପାଇଁ ଯିଏ ଆଗକୁ ବାହାରିଲେ, ସେ ହେଲେ ନିର୍ଦ୍ଦେଶକ, ସ୍କ୍ରିନ୍ ପ୍ଲେ ରାଇଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ଯିଏ ନିଜେ ଏଡିଟର, କ୍ୟାମେରାମ୍ୟାନ୍, ସବୁ ଦାୟିତ୍ୱ ସେ ନେଇଛନ୍ତି। ଏବଂ ସେ ବିଗତ ଦିନରେ ଯେଉଁ ସିନେମା କରିଥିଲେ, ସେ ଗୋଟିଏ ମାତ୍ର ଆକ୍ଟର ଉପରେ ବହୁତ ଭରସା କରନ୍ତି, ସେ ହେଲେ ଚୌଧୁରୀ ବିକାଶ ଦାସ।
All in one.
ତାଙ୍କର ପୂର୍ବ ସିନେମାରେ ମଧ୍ୟ ତାଙ୍କୁ ଆମେ ଦେଖିବାକୁ ପାଇଲୁ, ଯେଉଁ ସିନେମା କ୍ଷଣିକା ହେଉ ବା ଅନ୍ୟାନ୍ୟ ସିନେମାରେ ମଧ୍ୟ ସେ ତାଙ୍କ ଅଭିନୟର ଯାଦୁ ଦେଖେଇଛନ୍ତି। ଜଣେ ବରିଷ୍ଠ ଅଭିନେତା ଆମ ଇଣ୍ଡଷ୍ଟ୍ରିର, ଯେଉଁ ଅଭିନୟ ମାଧ୍ୟମରେ ସେ ସମସ୍ତଙ୍କୁ ବାନ୍ଧି ପାରନ୍ତି। ଲୁକ୍ସ ଡଜ୍ ମ୍ୟାଟର। ଲୁକ୍ସରେ ଆମେ ହିରୋଙ୍କୁ ଦେଖିଛୁ, ଜବରଦସ୍ତ ହେୟାର ଷ୍ଟାଇଲ, ଜବରଦସ୍ତ ଲୁକ୍ସ, କିନ୍ତୁ ଏଥିରେ
Six pack abs.
Actor ହେଉଛନ୍ତି ଆମ ଚୌଧୁରୀ ବିକାଶ ଦାସ ମହୋଦୟ, ଯାହାଙ୍କର ଅଭିନୟ ଏତେ ନିଖୁଣ ହେଇଛି ଯେ ଅନେକ ଗୁଡ଼ିଏ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇସାରିଲେଣି ଏ ସିନେମା ପାଇଁ। ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଏଡିୟୁ ଗୋଦାର୍ଦ। ଏ ଓଡ଼ିଆରେ ଲେଖା ହେଲା ବେଳେ ଲେଖା ହେଉଛି ଏଡିୟୁ ଗୋଦାର।
Godard.
ଏ ସିନେମା ଯାହାକି ସେପ୍ଟେମ୍ବର 2 ତାରିଖରେ ମୁକ୍ତିଲାଭ କରୁଛି, ଏ ସିନେମାର ଅଭିନେତା।
ଥିଏଟ୍ରିକାଲ ରିଲିଜ ଆମେ ଯାହାକୁ କହୁଛୁ, ମୋଷ୍ଟ ଅଫ୍ the movies ଯେଉଁଟାକି ବହୁତ ସାରା ଫିଲ୍ମ ଫେଷ୍ଟିଭାଲକୁ ଯାଏ, ଆମେ ତାକୁ ଦେଖିବାର ଅପରଚ୍ୟୁନିଟି ପାଇନଥାଉ, because ସେଇଟା କୌଣସି ହଲ୍ରେ ରିଲିଜ୍ ହେଇନଥାଏ। ସୋ ଆମେ ନିଶ୍ଚିତ ଭାବରେ ଲକି ଭାବିବୁ ଆଣ୍ଡ ଆପଣ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଯେଉଁଟା ବହୁତ ସାରା ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ପାଇସାରିଛି, କ'ଣ ଏମିତି ଖାସ୍ ଅଛି, ତାକୁ ତ ଆମେ ଦେଖିବାକୁ ନିଶ୍ଚୟ ଯିବା ଦରକାର। ଆଜି ଯଦି ଯିବାନି, ତାହେଲେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଆମ ତରଫରୁ ମିଳିବନି, ସେ ଆଉ ଟିକେ ପଛରେ ରହିଯିବ। ସୋ ଏଇ ଦାୟିତ୍ୱ ବର୍ତ୍ତମାନ ଆମର। ସିନେମା ଯେତେବେଳେ ରିଲିଜ୍ ହେଉଛି ଥିଏଟରରେ, ଆମେ ନିଶ୍ଚିତ ଭାବରେ ଦେଖିବାକୁ ଯିବା ଏଡିୟୁ ଗୋଡାର।
ବିଲକୁଲ, ସେପ୍ଟେମ୍ବର 2ରେ ମୁକ୍ତିଲାଭ କରୁଛି ଏ ସିନେମା। ଏ ସିନେମାର ଅଭିନେତା ଅଛନ୍ତି ଆମ ସହିତ ଚୌଧୁରୀ ବିକାଶ ଦାସ। ନମସ୍କାର ଦାଦା, କେମିତି ଅଛନ୍ତି?
ନମସ୍କାର ଦାଦା।
ଭଲ ଅଛି। କାତ ମାରି ଜୀବନ ତରି ଚଲେଇବା କଥା।
ଚାଲିଛନ୍ତି କାତ ମାରିକି
ଦାଦା? ଏ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏବଂ ଚୌଧୁରୀ ବିକାଶ ଦାସ ଗୋଟେ କୋ ହେଇଗଲେ, ମାନେ ଅମର୍ତ୍ୟ ଯେତେବେଳେ ଯାହା ସିନେମା କରୁଛନ୍ତି, ଚୌଧୁରୀ ବିକାଶ ଦାସକୁ ଖୋଜୁଛନ୍ତି।
ନା, ଯେହେତୁ ଆପଣ ଦି ଜଣଙ୍କର ଲମ୍ବା ଲମ୍ବା ନା, ତେଣୁକରି ଗୋଟେ ଲମ୍ବା ପାଦ ପକେଇବା ପାଇଁ ସେ ଭାବିକି ଚାଲିଛନ୍ତି।
ମୁଁ ବୁଝିପାରୁନି ଏଇ ଚୌଧୁରୀଟା ବୋଧ ଏଇ ପ୍ରଡକ୍ସନ ମାନେ ତିନିଟା ପ୍ରଡ୍ୟୁସର ଚୌଧୁରୀ, ତାକୁ ପ୍ରମୋଟ ଯିଏ କଲେ, ଯିଏ ଆଣିଲେ ଲୋକମାନଙ୍କ ପାଖକୁ ଅନୁ ଚୌଧୁରୀ,
ହଁ,
ଆଜ୍ଞା, ବିଲକୁଲ।
ଆଉ ମୁଁ ବିକାଶ ଚୌଧୁରୀ।
ଆଜି ତ ଚୌଧୁରୀ ଘର ପରିବାରର କଥା ହିଁ ହବା ଆମେ।
ଚୌଧୁରୀ ମାନେ ଗୋଟେ ସମୟରେ ଥିଲା ନା, ରାଜା ମହାରାଜା ଚୌଧୁରୀ ଘରଙ୍କର ଭାରି ନାମ ଥିଲା, କାଟି ଥିଲା।
ହଁ, ସେଇଆ ଏବେ କହିବା ପାଇଁ ଲାଜ ଲାଗୁଛି।
କିନ୍ତୁ ଅମର୍ତ୍ୟ ଲାଷ୍ଟ ସିନେମା ବି କରିଥିଲେ ଆପଣଙ୍କ ସହିତ,
ଆଜ୍ଞା, ମୁଁ ଗୋଟେ ମାନେ
କ୍ଷଣିକା।
କ୍ଷଣିକା ଥିଲା।
ମୁଁ ଗୋଟେ ଦୃଷ୍ଟିରୁ ଭାବେ ଯେ ବୋଧେ ମୁଁ ଭାଗ୍ୟବାନ, ମାନେ ଏମିତିଆ ଗୋଟେ ଟିମ୍ ସାଙ୍ଗରେ ଗୋଟେ ଆସୋସିଏସନ୍। ପ୍ରଥମତଃ ମୁଁ ଅଭିନେତା, ପ୍ରଥମେ ତ ମୁଁ ଟେକ୍ନିସିଆନ୍, ତାପରେ ଅଭିନୟ ଆଡ଼କୁ ଆସିଲି।
ଆଜ୍ଞା,
ତ film making and film maker ବହୁତ ମେକରଙ୍କ ସାଙ୍ଗରେ ମୋର ଆସୋସିଏସନ୍ ହେଇଛି, ପରିଚିତ ହେଇଛି, ତାଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ଇଏ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର। ଯେମିତି କହିଲେ ଅଲ୍ ଇନ୍ ୱାନ୍, ସେମିତି ସିଏ ସବୁ କଥା ତିନୋଟି ଲୋକ ହିଁ ସିନେମାଟି କରନ୍ତି।
ଆଜ୍ଞା,
ସେ ପ୍ରଡ୍ୟୁସର, ସେ
ଡିରେକ୍ଟର।
ଡିରେକ୍ଟର, ସେ ଡିରେକ୍ଟର ନିଜେ ଫଟୋଗ୍ରାଫି, ସବୁ କଥା ତାଙ୍କର।
ତ ପ୍ରଥମ ସିନେମା କ୍ଷଣିକାରେ ମୋ ଆସୋସିଏସନ୍ ତାଙ୍କ ସାଙ୍ଗରେ ହେଲା। ଲୁଲୁ ମିଶ୍ର ଯିଏ ଆମ ନିର୍ଦ୍ଦେଶକ ଇନ୍ଦ୍ରଧନୁ ଛାଇ ଯିଏ କରିଥିଲେ, ତାଙ୍କ ସାଙ୍ଗରେ ମୋର ଥିଲା ଆସୋସିଏସନ୍, ଆମେ କାମ କରୁଥିଲୁ ଏକାଠି।
ଆଜ୍ଞା।
ତ ସିଏ ପରିଚିତ କରେଇଲେ, ସେଥିରେ କ୍ଷଣିକାରେ ସିଏ ଥିଲେ ପ୍ରଡ୍ୟୁସର।
ହୁଁ
ତ ସେଇଠୁ ଯେଉଁ ପରିଚୟଟା ହେଇଛି, ବୋଧେ ମୁଁ ଜାଣିନି ତାଙ୍କ ଭରସା ମୋ ଉପରେ କେତେ, ଆଉ ମୋତେ ଏତେ ଇଜି ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ, ବହୁତ ଆଗ୍ରହୀ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଏବେ ମୋ ପାଖରେ ବି ତିନି ଚାରିଟା ତାଙ୍କର ପ୍ରୋଜେକ୍ଟ ବି ଅଛି ଯେଉଁଗୁଡ଼ା ହେଇନି, ହବାର ମାନେ ଯୋଜନାରେ ଅଛି, ଦେଖାଯାଉ କେବେ କ'ଣ ହେବ।
ହୁଁ ହୁଁ ଚୌଧୁରୀ ଭାଇ, ମାନେ ବିକାଶ ଭାଇ,
ଇଜି, ବଟ୍ ମତେ ଲାଗେ କି ଆପଣଙ୍କ ସହିତ କାମ କରିବାକୁ ଲୋକ ଭାବିକି ଆପଣ ନିଜେ ଜଣେ ଇନଷ୍ଟିଟ୍ୟୁସନ।
ନା ନା, ସେମିତି ନୁହେଁ, ଶିଖିବାର ଆଗ୍ରହ।
ଆପଣ ଇନଷ୍ଟିଟ୍ୟୁସନ ନିହାତି ଭାବରେ, କିନ୍ତୁ ଆମେ ଯଦି କମର୍ସିଆଲ ସିନେମା ଦେଖିବୁ, ଆପଣଙ୍କୁ ଷ୍ଟେରିଓ ଟାଇପ୍ ଆକ୍ଟିଂ ମିଳୁଛି କେବଳ।
ସେଇଟା
ଯଦି ସବୁଠି ଦେଖାଯାଉଛି କୋଉଠି ଆପଣଙ୍କୁ ପାଗଳ କରିଦେଉଛନ୍ତି, କୋଉଠି ଭିକାରୀ କରିଦେଉଛନ୍ତି, ଏଇଭଳିଆ ଚରିତ୍ରରେ ଆପଣଙ୍କୁ ବର୍ତ୍ତମାନ ଓଡ଼ିଆ କମର୍ସିଆଲ ସିନେମାରେ ଦେଖୁଛୁ।
ଆଜ୍ଞା ଆଜ୍ଞା, ଓଡ଼ିଆ କମର୍ସ।
ବୋଧହୁଏ ଅମର୍ତ୍ୟ ସହିତ ଆପଣ କାମ କରୁଛନ୍ତି, ଯେଉଁଥିରେ କି ଆପଣ ପୁରା ଅଭିନୟ ଦେଖିବାର ସୁଯୋଗ ପାଉଛନ୍ତି ବୋଲି ଭାବୁଛନ୍ତି କି?
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ଗୋଟେ ଭ୍ୟାରିଏସନ୍ସ ମାନେ ଗୋଟେ ଭେରାଇଟିଜରେ କାମ କରିବା ପାଇଁ ମୋତେ ସେଠି ସ୍କୋପ୍ଟା ମିଳୁଛି ଏବଂ ଭିନ୍ନ ଭିନ୍ନ। ସିଏ ବି ଷ୍ଟିରିଓ ଟାଇପ୍ ନୁହେଁ, ତାର ପ୍ରତ୍ୟେକଟା ସିନେମା ଭିନ୍ନ ଭିନ୍ନ ଏବଂ କିନ୍ତୁ ସେଇଟା ଟିକେ ମାନେ ପୂର୍ବ ସିନେମା ଗୁଡ଼ାକ ତାର ଯେତେ ଟଫ୍ ଥିଲା, ମାନେ ବୁଝିବା ପାଇଁ ସେ ଟିକେ କ୍ଲିଷ୍ଟ ଥିଲା,
ଆଜ୍ଞା ହଁ,
ହୁଁ
କିନ୍ତୁ ଏ ସିନେମାଟା ବହୁତ ସାଧା ସିଧା ସରଳ। କିନ୍ତୁ ଆମର ଯେଉଁ ଷ୍ଟିରିଓ ଟାଇପ୍ ଷ୍ଟୋରି ଟେଲିଂ ଯେଉଁ ଆମ ମେଥଡ଼, ଆମେ ଗୋଟେ କମର୍ସିଆଲ ସିନେମାକୁ ଯେଉଁ ଧରି ନେଇଛେ, ଏବଂ ଆଉ ଗୋଟେ କଥା ବି ଏଇଠି କହିବି, ଯେଉଁ ଆମେ ସବୁବେଳେ କହୁଛେ ଯେ ନିଛକ ଓଡ଼ିଆ ଚଳଚ୍ଚିତ୍ର, ସେ ନିଛକଟା କ'ଣ?
ଆଜ୍ଞା, ଏକ୍ଜାକ୍ଟଲି, ନିଛକ କ'ଣ?
ନିଛକଟା କ'ଣ? ମାନେ ଆମେ ସେଇ ଗାଁର କଥାଟି ଦେଖେଇବୁ, ଗାଁର କଥାଟି ଦେଖେଇଲେ ଲୋକ ପୁଣି କହୁଛନ୍ତି ଆରେ ଏଇଗୁଡ଼ା ତ
ସେ ଗାଁ ମାନେ କହେ ଏବେ ସହରରେ ଯୋଉଠି ପିଜା ବର୍ଗରରେ ଆମେ କୋଉଠି ମାଣ୍ଡିଆ ପିଜା ତମେ ଦେଖାଉଛ, କାହିଁ ଦେଖିବୁ?
କାହିଁକି ଦେଖେଇବେ, ଆମେ କାହିଁକି ଦେଖିବୁ? ଆମେ ତ ସେଇଟାକୁ ସେମାନେ 50 କୋଟି ଖର୍ଚ୍ଚ କରୁଛନ୍ତି, ତେଣୁ ଆମେ 200 ଟଙ୍କା ଦେଇକି ଯାଉଛୁ ଟିକେଟ୍। ଆପଣ ତ 30-40 ଲକ୍ଷର ସିନେମା, ଆମେ କାହିଁକି 200 ଟଙ୍କା ଦେଇକି ଯିବୁ?
ହୁଁ
ଇଏ ବି ଗୋଟେ ମାଇଣ୍ଡ ସେଟ୍ ସେମାନଙ୍କର।
ନିଶ୍ଚୟ ନିଶ୍ଚୟ,
ତ ଏଇ ଭିତରେ ସେ ଯେଉଁ ମାନେ ଫିଲ୍ମର ଯେଉଁ ମାନେ କ'ଣ ଯେଉଁ ଫିଲୋସଫି, ତାର ଯେଉଁ ଅଣ୍ଡର ଥିମ୍ ଯେଉଁଟା, ତାର ଯେଉଁ ଷ୍ଟ୍ରେନ୍ଥଟା, ସେଇଟା ଏଇଭଳିଆ ଫିଲ୍ମରେ ଆପଣ ଦେଖିପାରିବେ। ଯେଉଁଗୁଡ଼ାକ ଆମର ଯେଉଁ ସାଧାରଣ କମର୍ସିଆଲ ବୋଲି ଯେଉଁଗୁଡ଼ାକ କହୁଛେ, ଯେଉଁ ମସଲା, ଯେଉଁ ମାନେ ସେଇ ଯେଉଁ ଇନଗ୍ରେଡ଼ିଏଣ୍ଟସ୍, ଏଇଆ ଥିବ, ନାଚଟେ ଥିବ, ସେ ପ୍ରେମ ଥିବ, ସେ ଗୋଟେ କ'ଣ ଆଇଟମ୍ ସଙ୍ଗ ଥିବ, ଏଇ ଯେଉଁ କଥା ଗୁଡ଼ାକ ଆମ ଗୋଟେ କମର୍ସିଆଲ ଯେଉଁ କଥାଟା, ସେଇଗୁଡ଼ାକ ଆମେ ଟିକେ ଭୁଲିଯିବା ଉଚିତ। ମାନେ ଯେତେ ମ୍ୟାକ୍ସିମମ୍ ଲୋକ ଦେଖିବେ, ସେଇଟା କମର୍ସ ଆମକୁ ଦେବ।
ବିଲକୁଲ,
ଟ୍ରୁ।
ନିଶ୍ଚୟ। ଆମ ସହିତ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ଆଜ୍ଞା,
ଷ୍ଟର୍ଲିନ୍ ଅଛନ୍ତି।
Good morning Stalin,
Good morning.
Good morning KP ଭାଇ, ଗୁଡ୍
ଆଜ୍ଞା
କେମିତି ଅଛ?
ମର୍ଣ୍ଣିଂ ସମସ୍ତଙ୍କୁ ବ୍ରେକଫାଷ୍ଟ ଓଡ଼ିଶାର।
ଆଜ୍ଞା,
Thank you.
Sir, ମୁଁ ଚୌଧୁରୀ ବିକାଶ ଦାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କୁହନ୍ତୁ କୁହନ୍ତୁ।
ହଁ, ନିଶ୍ଚୟ କଥା ହୁଅନ୍ତୁ।
ସାର୍ ନମସ୍କାର, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ନମସ୍କାର।
I think ଯଦି ମୋତେ କିଏ ପଚାରିବ ଓଡ଼ିଶାର ବେଷ୍ଟ ଆକ୍ଟର କିଏ, ତ ଆପଣ।
ହେ ପ୍ରଭୁ, ଓହୋ,
ଆପଣଙ୍କ ଠାରୁ ବଡ଼ ଆକ୍ଟର କେହି ନାହାନ୍ତି ଏବେକା ଡେଟ୍ରେ।
Exactly.
ଧନ୍ୟବାଦ,
ଆପଣଙ୍କ ଠାରୁ ନ୍ୟାଚୁରାଲ ଆକ୍ଟିଂ, ଆପଣ 2 ମିନିଟ୍ର ସ୍କ୍ରିନ୍ ପ୍ରେଜେନ୍ସ, ଯୋଉଟାକି ଗୋଟେ ବଡ଼ ଷ୍ଟାରର ବି I think ତା ପ୍ରେଜେନ୍ସ ସେତିକି କାମ କରିବନି। ତ ଏତିକି powerful ଆପଣଙ୍କ Performance.
thank you, thank you.
ତ ସାର୍, ମୁଁ ନିଶ୍ଚିତ ପ୍ରିମିୟରକୁ ଯିବି। ଆକ୍ଚୁଆଲି ସାର୍, କୋଉଠି ପ୍ରିମିୟର ହେଉଛି ଭୁବନେଶ୍ୱରର, କହିବେ କି ଟିକେ?
ନିଶ୍ଚିତ ଭାବରେ।
କୋଉଠି ପ୍ରିମିୟର ହେଉଛି ଭୁବନେଶ୍ୱରରେ ସେପ୍ଟେମ୍ବର
କୋଉଠି ପ୍ରିମିୟର ହଉଛି?
ଆକ୍ଚୁଆଲି ମୁଁ ଯାହା ମୋ ପାଖରେ ଅଛି, ମୁଁ ତ ଆସିବେ ପ୍ରଡ୍ୟୁସର, ସେ
2 ତାରିଖ?
ତେବେ ସରପ୍ରାଇଜ ଅଛି, ଆପଣ ଦେଖୁଥାନ୍ତୁ ଆମ ସହିତ।
ଆସିବେ ତ ସେ କହିବେ। ହଁ।
ଆମେ ସବୁ କଥା କ୍ଲିୟର କରିବୁ, ସବୁ କଥା ଖୁଲାସା କରିବୁ।
ହଁ, ସବୁ କଥା କ୍ଲିୟର କରିବୁ। ଆମର ଆହୁରି ସରପ୍ରାଇଜ ଦିଟା ପ୍ୟାକେଜ ବି ଅଛନ୍ତି, ସେ ଏଠି ଆସିବେ।
ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଅଛନ୍ତି ବର୍ଥଡେ ଗାର୍ଲ ଆଣ୍ଡ ଏ ଫିଲ୍ମକୁ ଆମ ସମସ୍ତଙ୍କୁ ଦେଖିବା ପାଇଁ ପ୍ରୟାସ କରୁଥିବା, ଚେଷ୍ଟା କରିଥିବା ଏବଂ ଏ ସିନେମାର ଉପସ୍ଥାପନା କରୁଥିବା ଆମ ସମସ୍ତଙ୍କର ପ୍ରିୟ,
ଏଇ ଉପସ୍ଥାପନା ନୁହେଁ, ସେଟା ଅଲଗା ପ୍ରକାର ଉପସ୍ଥାପନା,
ସିନେମାକୁ ଉପସ୍ଥାପନ କରୁଥିବା ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ମଧ୍ୟ, ବହୁତ ସମୟରେ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି ଏବଂ ସମସ୍ତେ ସେଇଟା ଜଣାପଡ଼େନି।
ଜଣା ପଡ଼େନି ସେଟା।
ସ୍ୱାଗତ କରିବା ଏବେ ସମସ୍ତଙ୍କର ଦିଲ ଜିତୁଥିବା, ସମସ୍ତଙ୍କର ଜିତା ହେଇସାରିଥିବା, ସର୍ବକୁ ଜିତୁଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି ନିଜର ଜନ୍ମଦିନରେ, ଅନୁ ଚୌଧୁରୀ ମ୍ୟାଡାମ। ନମସ୍କାର, happy birthday.
ଜଣେ ଚୌଧୁରୀ, ଜଣେ ଚୌଧୁରୀଙ୍କ ପରେ ଆଉ ଜଣେ Choudhury.
Happy birthday madam.
Happy birthday Anupa.
Thank you. ନମସ୍କାର ସମସ୍ତଙ୍କୁ and very good morning.
ମୁଁ କାଲି ଭାବୁଥିଲି 2015ରୁ ଆଜି ପର୍ଯ୍ୟନ୍ତ ଯାହା ବି ସ୍ପେଶାଲ ଡେ ଥାଏ, ଅନୁପା ଆମ ସହିତ ସବୁବେଳେ ଥାନ୍ତି, ଯଦି ଆପଣ ନୋଟିସ୍ କରିଥିବେ।
Maybe by God grace ସବୁବେଳେ କିଛି
ଆଉ କାଲି ମୁଁ କୋଇନ୍ସିଡେନ୍ସ, କାଲି ଆଜି ମୁଁ ଗୋଟେ ଡ୍ରେସ୍ ବି ଗୋଟେ ବାହାର କଲି, ସେଟା ମୋ ଅଲ୍ ଅଫ୍ ସଡନ୍ ମନେ ପଡ଼ିଲା ଆପଣଙ୍କ ପ୍ରଥମ ଇଏରେ ବି ମୁଁ ସେଇଟା ପିନ୍ଧିଥିଲି।
ୱାଓ, ଆଜି ପିନ୍ଧିଲେ ବଢ଼ିଆ ହେଇଥାନ୍ତା ନା?
ବଟ୍ But really, what a coincidence. So ଆଜି ଆପଣ ବର୍ଥଡେ, ଏତେ ଗୋଟେ ସୁନ୍ଦର କନସେପ୍ଟ ଯୋଉଟା କି ଆମେ ଓଡ଼ିଆ ସିନେମାକୁ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ସେଇ ସିନେମା ଯୋଉ କଥା ହଉଥିଲେ, ଭଲ ସିନେମା ହଉଥିଲା, ଭଲ ସିନେମା।
Thank you. ଓଡ଼ିଆ ସିନେମାକୁ ଆମର ଯେଉଁମାନେ ଗୁରୁମାନେ ଅଛନ୍ତି ସେମାନେ ଆରମ୍ଭ କରିଥିଲେ। ଆମେ ତ ମାତ୍ର ଛୋଟ ଛୋଟ କୋଉ ଗୁଞ୍ଚି ମୂଷା ହିସାବରେ ଅଛୁ।
ଗୁଞ୍ଚି ମୂଷା।
ଆଉ କେପିଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ରହିଲା, ମୁଁ ଏତେ ବଡ଼ ହେଇନି, ଜମା ହେଇନି, ଜଷ୍ଟ ଚେଷ୍ଟା ଚାଲିଛି କେମିତି ଆମେ ଭଲ କାମ ସବୁବେଳେ କରିଚାଲିବା।
ନା ନା, ବହୁତ ବଢିଆ। ଏବଂ ଏ ସିନେମାର, ଏଡିଉ ଗୋଦାରର ସିନେମାର ପ୍ରଯୋଜକ ତଥା ଅଭିନେତା ସେ ଅଛନ୍ତି ଆମ ସହିତ। ଅନେକ ଗୁଡ଼ିଏ ଅଭିନୟ କ୍ଷେତ୍ରରେ ଦେଖିଛନ୍ତି ଆପଣ ତାଙ୍କୁ, ଏ ସିନେମା ସହ ଅନ୍ୟ ଗୁଡ଼ିଏ ସିନେମାକୁ ମଧ୍ୟ ପ୍ରଯୋଜନା ଦେବା ପାଇଁ ଦାୟିତ୍ୱ ନେଇଛନ୍ତି।
କାହିଁକିନା ଏଇ ସବୁ ମୂଳରେ ଆଜ୍ଞା ଥାଏ ଜଣେ ପ୍ରଯୋଜକ, ଭଲ ପ୍ରଯୋଜକ। ଆଣ୍ଡ ସବୁଠୁ ଭଲ କଥା ହେଲା ସିନେମାକୁ ବୁଝିପାରୁଥିବା ପ୍ରଯୋଜକ, ଯିଏ ସିନେମା ପାଇଁ, ସିନେମାର ଗ୍ରୋଥ ପାଇଁ ଯିଏ ସିନେମା କରନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପଇସା ତ ସବୁଠି ଖର୍ଚ୍ଚ ହୁଏ, କିନ୍ତୁ ପଇସାର ପ୍ରପର ୟୁଟିଲାଇଜ ହବା, ଗୋଟେ ଆଉଟପୁଟ୍ ଭଲ ବାହାରିବା, ସେଇଟା ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଡ୍ୟୁସରଙ୍କର କାମ।
ବିଲକୁଲ, ସେ ଇଣ୍ଟେଲିଜେଣ୍ଟ ପ୍ରଡ୍ୟୁସର ଆମ ସହିତ ଅଛନ୍ତି ସ୍ୱସ୍ତିକ ଚୌଧୁରୀ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, thank you, thank you.
ଆମ ଚୌଧୁରୀ ଫ୍ୟାମିଲି କମ୍ପ୍ଲିଟ୍।
ସବୁ ଚୌଧୁରୀ।
କାଲି ସୋସିଆଲ ମିଡିଆରେ ମଧ୍ୟ ବହୁତ ଜଣ ଲେଖିଲେ
ଥ୍ରୀ ଚୌଧୁରୀ।
ଚୌଧୁରୀ ସାରିଆ। ଅନୁପା, ଫିଲ୍ମ ତ ହଉଥିଲା, ବିଭିନ୍ନ ଫେଷ୍ଟିଭାଲରେ ଏ ଫିଲ୍ମ ଏଦିଉ ଗୋଦାର ଆୱାର୍ଡ ପାଉଥିଲା। କ'ଣ ଦରକାର ଥିଲା ଆପଣଙ୍କୁ ଲୋକଙ୍କ ପାଖକୁ ଏ ସିନେମା ଦେଖିବା ପାଇଁ ଆପଣ ପ୍ରୟାସ କରିବା?
କ'ଣ ଦରକାର ଥିଲା, ମୁଁ କହିବି କାହିଁକି ହବନି,
ଆଗରୁ ଏପର୍ଯ୍ୟନ୍ତ ଯାହା ବି ଆର୍ଟ ସିନେମା ହଉ, ଯୋଉଗୁଡ଼ିକ ଭଲ ସିନେମା, ସେକୁ ଦେଖିବାର ସୁଯୋଗ କେହି ଦିଅନ୍ତି ନାହିଁ।
Because ଆମେ ବି ବେଳେବେଳେ ଭାବୁ ଏଟା ସୁନ୍ଦର ମୁଭି ଗୋଟେ କୋଉଠି ହଟ୍ ଆମେ ଦେଖିପାରିଲେନି ନା, କୋଉ ସୋସିଆଲ ମିଡିଆରେ କିଏ ରିଲିଜ କରନ୍ତି ନା ହଲରେ।
ଇଏ ଗୋଟେ ଆୱାର୍ଡ ପାଇଲା, ଆମେ ଦେଖିପାରିଲୁନି,
କୋଉଠି ନା କୋଉଠି ଆରମ୍ଭ ହେବା ଦରକାର ଆଉ ପ୍ରୟାସ ଆଉ ଚେଷ୍ଟା ବି ରହିବା ଦରକାର। ଯେବେଠୁ ଅଭିନୟ କରିବା ପାଇଁ ମୁଁ ପାଦ ଥାପିଛି ଇଣ୍ଡଷ୍ଟ୍ରି, ଯେତେବେଳେ ତ ବୁଝିନଥିଲି ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଯାଇଥିଲି, କିନ୍ତୁ ସବୁବେଳେ ଗୋଟେ ମନ ଭିତରେ ଥିଲା ଯେ ଆମେ କେମିତି ଆମ କାମଟାକୁ ବାହାରକୁ ନେଇକି ଯିବା। ଏମିତି ନାହିଁ କି ଆଗରୁ ସିନେମା ଯାଇନି, ବିକାଶ ଦା କାମ କରିଛନ୍ତି, ଓଡ଼ିଆ ସିନେମା ଆଗରୁ ବାହାରକୁ ବି ଯାଇଛି। ଦେଖିବାର ପ୍ରୟାସଟା ଏବେ ଆମେ ଏତେ ମାତ୍ରାରେ ଆକ୍ୱେଣ୍ଟେଡ଼ ହେଇଗଲୁଣି, ଡିଜିଟାଲି କୁହନ୍ତୁ ବା ଆମର ସୋସିଆଲ ମିଡ଼ିଆ କୁହନ୍ତୁ ବା ସବୁ ଜିନିଷ, ଯଦି ଗୋଟେ ଭଲ ସିନେମାରକୁ କିଏ ନା କିଏ ଗୋଟେ କାହାର ସହଯୋଗରେ ଆସିପାରୁଛି।
OTT ଆସିଲା ପରେ ସ୍ପେଶାଲି।
ତ ଯେତେବେଳେ ଆମେ ବହୁତ ଦିନ ଆଗରୁ ଡିସ୍କସନ୍ କରୁଥିଲୁ, not this project, ଆଗରୁ ଯେବେଠୁ ମୁଁ କାମ କରିଛି ଯେ ଆମେ କେମିତି କରିବା, ଆଉ ସବୁବେଳେ ଯେମିତି କହିଲେ ନା ଗୋଟେ ପ୍ରୟାସ ଥାଏ ଯେ ଏମାନଙ୍କର ଟିମ୍ରେ ଯେ ପଇସା ଥାଉ ନଥାଉ ଆମେ ଛୁଟିରେ ଅଳ୍ପ ଅଳ୍ପ ନିଜ ପକେଟ୍ ମନିରୁ ଯେମିତି ହେଲେ କରିକି ଗୋଟେ ସିନେମାଟେ କରିବା, ସିନେମା କରିବା, ସେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ।
ସିନେମା କରିବା।
ସେଇଟା ମୋତେ କ୍ଷଣିକାରେ ମୁଁ ଯେତେବେଳେ ଆସିଥିଲି କାମ କରିବା ପାଇଁ ଗୋଟେ କ୍ୟାମିଓ ରୋଲ୍ ପାଇଁ, ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ତ ମୁଁ କହିଲି ୱାଓ, ଏଇ ଗ୍ରୁପ୍ ବହୁତ ଭଲ କାମ କରୁଛନ୍ତି। ମୋତେ ଆପଣ
And that to be director ତ ମାନେ awesome, ସେ ସବୁ army, one man army, director, cinematographer, editor.
ହଁ, ସବୁ ମାନେ ସିଏ କହିଲେ ଯେ ଆମେ କେବଳ Saturday Sunday କାମ କରିପାରିବୁ, ଆପଣ ଯଦି ଆମକୁ ଟାଇମ୍ ଦେବେ ଆମେ ଛୁଟି ଦିନରେ ଆମେ କହିଲେ ଠିକ୍ ଅଛି, ଆମେ ସେମିତି କଣ୍ଟିନ୍ୟୁଟି ମେଣ୍ଟେନ୍ ରଖିବାକୁ ପଡ଼ିବ। ରିଗାର୍ଡ଼ିଂ this movie, ଯେତେବେଳେ ଆମର କଥାବାର୍ତ୍ତା ବହୁତ ଆଗରୁ ଚାଲିଥିଲା, ମୁଁ କହିଲି ଆମେ ଇଭେନ୍ ଗୋଟେ ପ୍ରୋଜେକ୍ଟ ପାଇଁ ଅଲରେଡ଼ି କଥା ହେଇଥିଲା, ମୁଁ ଆକ୍ଟିଂ କରିବି ଫୁଲ୍ ଫ୍ଲେଜଲି, ବଟ୍ ସେ ପ୍ରୋଜେକ୍ଟଟା ହେଇପାରିନି, ହୁଏତ ଇନ୍ ଫ୍ୟୁଚର୍ ଆମେ କରିବୁ ଡେଫିନେଟଲି। ତ ଏଇ ଯେତେବେଳେ କଥା ଉଠିଲା, ମୁଁ କହିଲି ଯେତେବେଳେ ଏ ସିନେମାଟି ବାହାରକୁ ଗଲାଣି, ସୋ କାହାର ନା କାହାର ତ ଗୋଟେ ସପୋର୍ଟ ଦରକାର। ଯଦି ମୁଁ କାହାର ସପୋର୍ଟ କରିପାରୁଛି, ସେମାନେ ମୋତେ ସପୋର୍ଟ କରିପାରୁଛି, ଇଣ୍ଡଷ୍ଟ୍ରିର ଆମକୁ ଡେଫିନେଟଲି ଆମେ ଯେଉଁ ଜାଗାରେ ବି ଅବିକା ଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ଆମେ ଯଦି ୟୁନାଇଟ୍ ନ ହେବା ତାହେଲେ କିଛି ହେବନି। ଆପଣ ଭଲ ସିନେମା କଲେ ବି ଆପଣ କହୁଛନ୍ତି ଯେମିତି ରହିଯାଉଛି, ଆମେ ସମସ୍ତେ ଏକାଠି ହେବା ଦରକାର।
ବିଲକୁଲ,
Sarbajita ଅନୁଟା ଯଥାର୍ଥତା ହେଇଗଲା।
କାହିଁକିନା ମୁଁ ଗୋଟେ ବହୁତ ବଡ଼ ଜିନିଷ ମୁଁ କହିବି, ମୋର ଛୋଟ ପ୍ରୟାସ କହିବି, actually ଏମାନେ ବହୁତ କାମ କରୁଛନ୍ତି,
Actually this is not a ଛୋଟ ପ୍ରୟାସ ଅନୁଭା, because ଆମେ ଏଇ ସବୁ ସିନେମା ବୋଧହୁଏ ଦେଖୁନେ ବୋଲି ଆମେ ଗୋଟେ ଟ୍ୟାଗ ଲାଇନ ଦେଇ ଦଉଛେ କି ବୋଧେ ଆମର ସିନେମା ହିଁ ହଉନି।
ବହୁତ ଭଲ ଭଲ। ହଁ,
କ'ଣ ହଉଛି କି ଗୋଟେ ଫିଲ୍ମଟା କେବଳ ଜଣଙ୍କର ମାନେ ଜଣଙ୍କର ଏଫର୍ଟରେ ସେଇଟା ହୁଏନି,
ମେ ବି। କେବେ ନାହିଁ।
ଡେଫିନେଟଲି,
ସେଇଟା ଗୋଟେ କୋଲାବୋରେଟିଭ ଏଫର୍ଟ। ମାନେ ସିନେମା ଫିଲ୍ମ ମେକିଂ ମାନେ ଆପଣ ବାକି କୌଣସି ପ୍ରକାର ଆର୍ଟକୁ ମେ ବି ଜଣଙ୍କର ଏଫର୍ଟରେ ହେଇଯାଇପାରେ, ବଟ୍ ଫିଲ୍ମ ମେକିଂଟା ହେଉଛି ଗୋଟେ ବହୁତ କୋଲାବୋରେଟିଭ ଏଫର୍ଟ। ତ ଏଇ କୋଲାବୋରେସନରେ ତ ଗୋଟେ ଫିଲ୍ମ ମାନେ ଏବେ ବିକାଶ ସାର୍ ହୁଅନ୍ତୁ ବା ମୁଁ ବା ଆମର ତ ଡିରେକ୍ଟର କୁହନ୍ତୁ, ଆମର ତ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଛି କି ଆମେ ଏଇ ଫିଲ୍ମ ସହିତ ଗୋଟେ ବିଭିନ୍ନ ୱେରେ ଯୋଡ଼ି ରହିଛୁ। ବଟ୍ ସବୁଠୁ ଗୋଟେ ସେଲ୍ଫଲେସଲି ଯଦି ଏ ଫିଲ୍ମକୁ କିଏ ସପୋର୍ଟ ଦେଇଛନ୍ତି, that's Anu ma'am. So she coming on board, ମାନେ ସିଏ ଯେତେବେଳକୁ ଆସିକି ଏ ଫିଲ୍ମଟାକୁ ଯେଉଁ କହିଲେ କି ଚାଲ ୟାକୁ ଆଉ ଟିକେ ଆଗକୁ ନେଇକି ଯିବା, ଏତିକି ବାଟ ଆସିଲାଣି, ୟାକୁ ଆଉ ଟିକେ ଆଗକୁ ନେଇକି ଯିବା, ଦର୍ଶକ ପାଖକୁ ନେଇକି ଯିବା। କାହିଁକିନା ଆମକୁ ସେଇ କନସେପ୍ଟଟା ବି ଟିକେ ଭାଙ୍ଗିବାର ଇଚ୍ଛା ଅଛି କି ଯେଉଁ ଭାବି ଦିଅନ୍ତି କି ଆର୍ଟ ସିନେମା ଆଉ କମର୍ସିଆଲ ସିନେମା, ସିନେମା କେବଳ ଭଲ ଥାଏ କିମ୍ବା ଖରାପ ଥାଏ।
ଏକ୍ଜାକ୍ଟଲି,
ତ ଆର୍ଟ ସିନେମା
ବା ଗନ୍ଧିଆ ଥାଏ, ଭଲ ଖରାପ ଗନ୍ଧିଆ ଏଇ ତିନିଟା ତ।
ଗୁରୁ ଯେଉଁ କହେ, ମୁଁ ଏବେ ବି କହୁଥିଲି ଇନଷ୍ଟିଟ୍ୟୁସନ୍ ବହୁତ ଜିନିଷ ଶିଖିବାର ଅଛି, ତ ଆମେମାନେ ଜଷ୍ଟ କିଛି ନୁହଁ, ଏକ୍ଜାକ୍ଟଲି ଯାହା ସ୍ୱସ୍ତିକ କହୁଛନ୍ତି, ଯେ ସିନେମାର ପ୍ରୟାସ କରି ଆଗକୁ ଆଣିବା କଥା।
ଏକ୍ଜାକ୍ଟଲି।
କ୍ୟାରି ଅନ୍।
ତ ସେଇଟା ଏବେ ଯେଉଁ ଲୋକମାନେ ଯଦି ଯେତେବେଳକୁ ଏବେ ଆସିବେ, ଦେଖିବେ, ସେମାନେ ବୁଝିପାରିବେ କି ଆର୍ଟ ସିନେମା ମାନେ ଗୋଟେ ଫେଷ୍ଟିଭାଲକୁ ଯାଉଛି କାରଣ ଗୋଟେ ଫେଷ୍ଟିଭାଲ ସେ ପ୍ଲାଟଫର୍ମଟା ଦେଉଛି ବୋଲି। ତ ଏମିତି ନାହିଁ କି ଫେଷ୍ଟିଭାଲ ପାଇଁକି କିଏ ସିନେମା ବନାଏ, କିଏ ଯଦି ଭାବେନି ଆଚ୍ଛା ଚାଲ ମୁଁ ଗୋଟେ ଆୱାର୍ଡ଼ ପାଇଁକି ଫିଲ୍ମ ବନେଇବି, ଏମିତି କି ଭାବିକି ଗୋଟେ ବନେଇଦେବ ଆୱାର୍ଡ଼ ମିଳିଯିବ, ସେମିତି ହୁଏନି।
ହଁ,
ଫିଲ୍ମ ବନା ହୁଏ ଯଦି ଯେତେ ସେଇଟା ହୃଦୟରୁ ଆସେ, ଯେତେ ସେଇଟା ଅର୍ଗାନିକାଲି ହୁଏ, ତ ସେ ନିହାତି ଭଲ ହେବ। ଆଉ ସେଇଟାକୁ ଫେଷ୍ଟିଭାଲ୍ସରେ ପ୍ଲାଟଫର୍ମ ମିଳୁଛି, ଲୋକ ଦେଖୁଛନ୍ତି ଆଉ ଦେଶ ବିଦେଶ ଯାଉଛି।
ଫାର୍ଷ୍ଟ କଂଗ୍ରାଚୁଲେସନ, ବହୁତ ସାରା ଆୱାର୍ଡ ପାଇଁ, ଏଡିଉ ଗୋଦାର ପାଇଁ ବହୁତ ସାରା କଂଗ୍ରାଚୁଲେସନ ଆପଣଙ୍କୁ।
Thank you, thank you. ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା ବିକାଶ ସାର୍କୁ,
ବିକାଶ।
ବିକାଶ ସାର୍ଙ୍କୁ, ବିକାଶ ସାର୍ଙ୍କ ପୋଷ୍ଟର ସହିତ ମଧ୍ୟ ଆମେ ସେ ଫଟୋ ପାଇଛୁ, ସେ ଫଟୋ ଦେଖେଇବୁ ଆପଣ
ସେ ଇଟଲିର ସିଫଣ୍ଡମ Art House International Film Festival.
Well deserve.
ହଁ
ସେଇଟା ବହୁତ ଗୋଟେ ମାନେ ଆନ୍ତରିକ ଖୁସି ସେଇଟା ଗୋଟେ ହୁଏ କି ସାର୍କୁ ଗୋଟେ ଯଦି ଏମିତି ରେକଗ୍ନିସନ୍ ଗୋଟେ ଯେତେବେଳେ ମିଳୁଛି।
ଡେଫିନେଟଲି।
ତ ଆମେ ଚାହୁଁ କି ଏଇଭଳିଆ ଆମର ଯେତେ ସମସ୍ତେ ମାନେ କ'ଣ କହନ୍ତି କ୍ୱାଲିଟି କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମିତି ହିଁ ରେସ୍ପେକ୍ଟ, ସେମିତି ହିଁ ରେକଗ୍ନିସନ୍ ମିଳୁ ଯେମିତି ଅନ୍ୟ କେଉଁ ରିଜନ୍ର କୌଣସି ବି ଫିଲ୍ମ ଆକ୍ଟର ବା ଫିଲ୍ମକୁ ମିଳେ। ତ ସେଇଟା ଗୋଟେ ଅବଜେକ୍ଟିଭ ରହି ଆସିଛି।
ଜଣେ କଲର ଅଛନ୍ତି ଆମ ସହିତ, ସେ କିଛି ପଚାରୁଛନ୍ତି।
ନିଶ୍ଚୟ।
ସୁଧାଂଶୁ ଅଛନ୍ତି ଆମ ସହିତ। ନମସ୍କାର। ହ୍ୟାଲୋ,
ଆଜ୍ଞା ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ସୁଧାଂଶୁ?
ନମସ୍କାର ସାର୍।
ମୁଁ ସାକ୍ଷୀଗୋପାଳରୁ କହୁଛି।
ଆଜ୍ଞା
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜି ଅନୁ ଦିଦିଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ
ସୁଧାଂଶୁ,
ସୁଧାଂଶୁ।
ତମ ସୁଧାଂଶୁ ୱିଶ୍ ପାଇଁ। ଆଣ୍ଡ ଆଜି ସକାଳର ମୁଁ କହିବି ତମ ଡେ ବହୁତ ଭଲ ହଉ, even all the best for all the work and for your life.
ଆଜ୍ଞା, ଧନ୍ୟବାଦ।
ଏ ସିନେମା ଦେଖିବା ପାଇଁ ଆସୁଛନ୍ତି ସାକ୍ଷୀ ଗୋପାଳରୁ ଆପଣ ଏଡିଉ ଗୋଦାର?
ଆଉ ବିକାଶ ଆଜ୍ଞା।
ଏ ସିନେମା ଦେଖିବା ପାଇଁ ଆସୁଛନ୍ତି?
ହଁ, ସିଓର, ଡେଫିନେଟଲି ଯିବି, ଯେମିତି ହେଲେ ଯିବି, ଆଉ ଚେଷ୍ଟା କରୁଛି। ଆଉ ବିକାଶ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍, ଶ୍ରୀ ଜଗନ୍ନାଥର ଗୋଟେ ଡାଇଲଗ, ଛୋଟ ଡାଇଲଗଟେ ଆପଣ କୁହନ୍ତୁ।
ମୁଁ
ଆମେ ଆଜି ଏଡିଉ ଗୋଦାର ବିଷୟରେ କଥା ହଉଛୁ।
ନାଇଁ, ତାପରେ ମନେ ଥିବ ଥୋଡ଼ି ଏତେ ବର୍ଷ।
ଖାଲି ସେଇଟା କହିଦେଉଛି ଟେରି।
Thank you Sudhanshu ଭାଇ ଫୋନ୍ କରିଥିଲେ। ତେବେ ଏଡିଉ ଗୋଦାର, ଏଡିଉ is ଏ ଫରାସୀ ୱାର୍ଡ, ମୋର ଯେତିକି ଦୂର ନଲେଜ ଭିତରେ ଅଛି।
ରାଇଟ୍।
ସୋ ଏ ଟଙ୍ଗ ଟ୍ୱିଷ୍ଟର ନାଁଟିଏ ଦେବାର କାରଣ କ'ଣ ଥିଲା?
ହଁ, ମାନେ ନାଁରୁ ଆକ୍ଚୁଆଲି ବହୁତ ଜଣ ଭାବନ୍ତି କି ଆରେ ଗୋଟେ ଓଡ଼ିଆ ସିନେମା କହୁଛନ୍ତି ଆଉ ନାଁଟା ଏମିତି କାହିଁକି ଦେଇଛନ୍ତି।
ହଁ,
ହଁ,
ଆଚ୍ଛା, ତା ପଛରେ ମାନେ ଯୋଉ
ଆଚ୍ଛା, ବହୁତ ପୁଣି କଣ ଗୋଡାର୍ଡ, ଗୋଦାର, ମାନେ ଇଂଲିଶରେ ଆକ୍ଚୁଆଲି ର ଲେଖା ହଉଛି, ଓଡ଼ିଆରେ
ନାଇଁ ନାଇଁ, ଡଟ୍ ଡିଟା ଇଂଲିଶରେ ଯୋଉ ଆମେ କହନ୍ତୁ, ଡିଟା ଆକ୍ଚୁଆଲି ସାଇଲେଣ୍ଟ ଅଛି, ତ ଇଟ୍ is Godard.
ସାଇଲେଣ୍ଟ ଅଛି
Okay, ଆପଣ ଗୋଡାର କହିପାରିବେ ବା ଗୋଦାର କହିପାରିବେ, ବୋଥ୍ ଆର୍ ଓକେ। ତ ଜୁଆନ୍ ଲୁକ୍ ଗୋଦାର ଜଣେ 1960s, 50 60 ସମୟର ତାଙ୍କର ଫ୍ରେଞ୍ଚ ନ୍ୟୁ ୱେଭ୍ ସିନେମାକୁ ନେଇକି ଆସିଥିଲେ। ତ ସେ ବହୁ ପ୍ରସିଦ୍ଧ, ବହୁତ ମାନେ ତାଙ୍କର ଚର୍ଚ୍ଚାରେ ରହି ଆସିଥିବା ଫିଲ୍ମ ମେକର ଜଣେ, ଆଉ ବହୁତ କହନ୍ତି କି ବହୁତ ରାଡିକାଲ ଫିଲ୍ମ ମେକର। ତାଙ୍କର ସିନେମା ଯାକ ପ୍ରାୟ ସବୁ ଫିଲ୍ମ ସ୍କୁଲର କରିକୁଲମରେ ଥାଏ। ଆଚ୍ଛା, ତ ଆମର ଏ ଯେଉଁ ବିଷୟବସ୍ତୁଟା ଯେଉଁ ମାନେ ଆସିଥିଲା ବା ଆଇଡ଼ିଆଟା ଯେଉଁ ଆସିଥିଲା କି ଯଦି ସେଇଭଳିଆ ଗୋଟେ ରାଡିକାଲ ଫିଲ୍ମ ମେକର ଯଦି ଗୋଟେ ବହୁତ ହି ଟିକେ କନଜରଭେଟିଭ ଆଉ ଯେଉଁ ସେକ୍ଲୁଡେଡ଼, ଯଦି ଆମେ ଗୋଟେ ଓଡ଼ିଶାର ଗୋଟେ ଗାଁରେ ସେଇ ମାହୋଲଟାକୁ ଯଦି ନେବା, ସେମାନଙ୍କୁ ଯଦି ଗୋଟେ ଗୋଡାର୍ଡ ଭଳିଆ ଗୋଟେ ରାଡିକାଲ ଫିଲ୍ମଟାକୁ ଜବରଦସ୍ତି ଦେଖାହେଉଛି, ତାହେଲେ ସେଇ ରିଆକ୍ସନଟା କ'ଣ ହେବ? ତ ସେଇ ଯେଉଁ ହ୍ୟୁମର ଆଉ ସାଟାୟାରଟା ଯେଉଁ ବାହାରିଲା, ତ ତାକୁ ନେଇକି ଏ ସିନେମାଟା ହେଇଛି। କିନ୍ତୁ ସେ ସିନେମାର ଶେଷ ହଉ ହଉ ମାନେ ସେଇଠି ଗୋଟେ ୱେରେ ସେଇଟାକୁ ଗୋଟେ କାଇଣ୍ଡ ଅଫ୍ ତାଙ୍କୁ ଗୋଟେ ଗୁଡ୍ ବାଇ କୁହାହେଉଛି।
ୟେସ୍,
ତ ଗୁଡ୍ ବାଇଟା ଗୋଟେ ଯଦି ଫ୍ରେଞ୍ଚ ଲୋକକୁ କୁହାଯିବ ତ ଫରାସୀ ଭାଷାରେ କୁହାଯିବ, ତାଙ୍କୁ ତ ଅନ୍ୟ କେଉଁ ଭାଷାରେ ଓଡ଼ିଆ କି ଇଂଲିଶରେ କହିଲେ ସେଇଟା ତ ହେବନି। ଆମେ କଥା ହେଉଛେ ଯେତେବେଳକୁ ଆମେ କହିବା ଆସୁଛୁ କି କ'ଣ ଯାହା ବି ଆମେ ଯେମିତି ଓଡ଼ିଆରେ କହୁ, ଯଦି ଗୁଡ୍ ବାଇଟା ଫ୍ରେଞ୍ଚ ଭାଷାରେ ଆଡ୍ୟୁ, ତ ସେଇଥିଲାଗି ନାଁଟା ହେଲା ଆଡ୍ୟୁ ଗୋଦାର।
Adieu.
ଏଡିଉ ଗୋଦାର ପୁରା କମ୍ପ୍ଲିଟ ଓଡ଼ିଆ।
କିନ୍ତୁ ଫିଲ୍ମଟା ପୁରା ଖାଣ୍ଟି ଓଡ଼ିଆ।
ବହୁତ ଦିନ ହେଲାଣି ଆପଣ ଗୋଟିଏ ଲୁକ୍ସରେ ଦେଖୁଛୁ, ଲୁକ୍ସ ଚେଞ୍ଜ କରିବେନି ବୋଲି ଆପଣ ଚିନ୍ତା କରିଛନ୍ତି ନା ସମସ୍ତେ ଆପଣଙ୍କୁ ଏଇଭଳି ଚରିତ୍ର ଖାଲି ଦଉଛନ୍ତି ବୋଲି ଆପଣ ସେଇ ଲୁକ୍ସରେ ରହିଯାଇଛନ୍ତି?
ମୁଁ ଆକ୍ଚୁଆଲି ସମୟ ପାଉନି ମୁଁ ଚେଞ୍ଜ କରିବା ପାଇଁ।
ନା? ମୁଁ ସେୟା କହୁଥିଲି ବୋଧେ ସମୟ ପାଉନାହାନ୍ତି କି କଣ, ଖାଲି ଟ୍ରିମ୍ କରିଦଉଥିବେ ଯଦି
ଆଚ୍ଛା, ସମୟ ପାଉନଥିଲେ, ତା ଭିତରେ ଏ ସିନେମା କେମିତି କଲେ? ଇଏ ତ ଶନିବାର ରବିବାର କରିବା ବାଲା ସଫ୍ଟୱେୟାର ଲୋକ, ଏମାନେ ସିନେମା କରିବେ।
ସେଇ ଗେଟଅପ୍ ସେଇ ତାକୁ ଦେଖିକିରି କଣ୍ଟିନ୍ୟୁଟି ମୁଁ ବୋଧ ହୁଏ କ୍ଷଣିକାରେ ବି ଏଇ ଲୁକ୍ ବୋଧ
କଣ୍ଟିନ୍ୟୁଟି ମେ।
ହଁ, ପ୍ରାୟ
ଏଇଆ ଥିଲା।
କ୍ଷଣିକାରେ ଟିକେ ଡିଫରେଣ୍ଟ ଥିଲା, ଏଇଟା ଟିକେ ଏଇଟାରେ ଆପଣଙ୍କର ଟିକେ ଏଇଟା ଟ୍ରିମ୍ ହେଇକି ଟିକେ ଥିଲା।
ପ୍ରାୟ
ହଁ, ଏଇଟା ଗ୍ରୋଥ୍ ହେଇଯାଇଛି, ଖୋଲା ହେଇଯାଇଛି।
ଟିକେ
ଏଠି ଆପଣ ଟିଲୁ ଭାଇ ସହିତ ବି କାମ କରିଛନ୍ତି, ସାନ ଭାଇ ଆପଣଙ୍କର।
ଦି ଭାଇ ଭାଇ
ଦି ଭାଇ ଗୋଟିଏ ଫ୍ରେମ୍ ଭିତରେ କାମ କରିବା ସହଜ ଥିଲା?
ହଁ, ଆମେ ତ କରିଆସିଛୁ ଅତୀତରୁ।
କ୍ଷଣିକାରେ ବି ଥିଲେ।
କ୍ଷଣିକା। ହଁ,
ଆକ୍ଚୁଆଲି ସେଠି ସହଜଟା ଆମ ପାଇଁ ସହଜ କରିଦିଅନ୍ତି ଏମାନେ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ସାଙ୍ଗରେ ଆପଣ କାମ କରିବା, ଆପଣ ଜାଣିପାରିବେନି ଆପଣ କାମ କରୁଛନ୍ତି।
ଓକେ,
ସେ ଗୋଟେ ଗେମ୍, ଗୋଟେ ଖେଳ ଭଳିଆ ସେ ଚାଲିଯିବ।
ହଁ,
ଆଉ ଏତେ ମାନେ କ'ଣ ସେ ମାନେ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍ ସେ ଯେଉଁ ଇନଭଲଭମେଣ୍ଟଟା, ସେଇଟା ମ୍ୟାଟର୍ କରେ ବହୁତ।
ସେ ସମସ୍ତଙ୍କର ଆପଣ କେଉଁଠି ଦେଖିବେନି କିଏ ଗୋଟେ ପର୍ସନାଲ ଗୋଟେ, ମାନେ କ'ଣ ସେ ଗୋଟେ କ'ଣ କୁହାଯିବ ତାକୁ।
ହାଇରାର୍କି କିଛି ନଥାଏ ଆମ ଟିମ୍ରେ, ତ କିଏ ବି କେଉଁ ସମୟରେ କିଛି ବି ହେଇପାରିବ।
ହୁଁ ହୁଁ ହୁଁ
ମାନେ ଆମେ ନିଜେ ବି ସ୍ପଟ୍ ବା ଆମେ ନିଜେ ବି ଲାଇକ୍, ମାନେ ଗୋଟେ ଇଣ୍ଡି ସିନେମା ଗୋଟେ ଷ୍ଟାର୍ଟଅପ୍ କଲଚର ଭଳିଆ, ସେଇଠି ଗୋଟେ ସିଇଓ
ଓକେ,
ସେମାନଙ୍କ ଯେମିତି ଫର୍ଷ୍ଟ ଏକ୍ସପିରିଏନ୍ସ ମୋ ସାଙ୍ଗେ ଥିଲା, ଓହୋ, ସେ ତ ଷ୍ଟାର, ସେ ତ ଆସିଲେ, ତାହେଲେ ତାଙ୍କୁ ତ ବହୁତ ଜିନିଷ ରିକ୍ୱାରମେଣ୍ଟ ଥିବ,
ବି
ଖାଇବା ପିଇବା
ଆମେ ତ କିଛି ଦେଇପାରିବୁନି, କରିପାରିବୁନି। ସୋ ଆମର ଗୋଟେ ଜଙ୍ଗଲ ଭିତରେ କରୁଥିଲୁ। ସୋ ମୋର ଗୋଟେ ପାଣି ବକ୍ସ ଛୋଟଟେ ଥିଲା ସେତେବେଳେ, ବସିବା ପାଇଁ ଯେତେ ଚାହିଁଲି ମୁଁ ତାପରେ ବସି ପଡ଼ିଲି। ମୁଁ କଲି, ସାରିକି ପଳେଇ ଆସିଲି। କହିଲେ thank you, ଆମେ ଭାବିଥିଲୁ ଆମ ଯେଉଁ ଥିଲା ଚିନ୍ତାଧାରା ବଦଳିଗଲା। ମୁଁ କହିଲି it's a team work. ସେଇ
Completely। And ଆପଣ ତ ଟିମ୍ ୱାର୍କରେ ସବୁବେଳେ ବିଲିଭ୍ କରନ୍ତି।
ଆଣ୍ଡ ଗୋଟେ ଭଲ ଟିମ୍ ଯୋଉଠି ମିଳୁଛି, ଆମେ ସେଠି ଏଇ ସବୁ ଆଡିସନାଲ ଜିନିଷକୁ ଆମେ adjust କରିପାରିବା।
I think ଆମର ଯୋଉଠି କାମ ଆଉ ଯୋଉ କାମଟା କରୁଛୁ, ସେଇ କାମଟା ଯୋଉଥିପାଇଁ ଯେମିତି କହୁଛି ସିନେମା କ'ଣ ପାଇଁ, କାହା ପାଇଁ, ଆଉ ଯେଉଁମାନେ ବୁଝିଛନ୍ତି ସେଇମାନେ ହିଁ ଯେତେବେଳେ କରିଥାନ୍ତି ସମସ୍ତେ ମିଶିକିନା, ସେଇ ଆଟମୋସ୍ଫିୟରଟା ହିଁ ଅଲଗା ଥାଏ ସବୁବେଳେ,
ଅଲଗା ଥାଏ।
ଓକେ,
ଆଉ ଶିଖିବାକୁ ବି ମିଳେ ସେଠୁ ବହୁତ।
ଆପଣ ତ ବହୁତ କଥା ଶିଖାନ୍ତି ଆଉ ଶିଖନ୍ତି ମଧ୍ୟ ସବୁବେଳେ ଶିଖିବା ପାଇଁ।
ନା, ମୁଁ ଜମା ଶିଖେଇ ପାରିବିନି, ମୁଁ ଶିଖେ, ମୁଁ ଶିଖେଇ ପାରିବିନି।
ଆକ୍ଚୁଆଲି ମୁଁ ଯେତେ ଥର ମିଶିଛି, ସେ ସବୁବେଳେ ନିଜେ ଓପନ୍ ବୁକ୍ ଭଳି ସବୁ ଶିଖିବା ପାଇଁ ଚେଷ୍ଟା କରୁଥାନ୍ତି।
Yes.
ସେଟା ତମେ ଖାଲି ଶିଖୁନ,
ହଁ, ମୁଁ କେବଳ ଜଣଙ୍କଠୁ ଶିଖୁଛି ଜୀବନ ସାରା। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ବିଶ୍ୱଭୂଷଣ ଲେଖୁଛନ୍ତି, ଅନୁ ମ୍ୟାଡ଼ାମ, ଆମେ we are unable to recognise in this getup. ଆମେ ସର୍ବଜିତା ଅନୁରେ ଆପଣଙ୍କୁ ଦେଖୁଛୁ, ସେଠି ଗୋଟେ ଅଲଗା ଗେଟଅପ୍, ଏଠି ଗୋଟେ ଅଲଗା ଗେଟଅପ୍ରେ, ସୋ ଟିକେ ଚିହ୍ନିବା ମୁସ୍କିଲ ହେଲା। ବିକାଶ ଭାଇ, ଆପଣଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ନେଇ ଆଜି ପର୍ଯ୍ୟନ୍ତ ଦେଖୁଛୁ, ଆପଣ ସେମିତି ଅଛନ୍ତି ସବୁଦିନ, ଏହା ରାଜ କ'ଣ?
ଧନ୍ୟବାଦ।
ରାଜ ଖାଇବାରେ ଜଣା ପଡ଼ିବ।
ଦିଲ୍ଲୀପ ବାବୁ ଲେଖୁଛନ୍ତି ବ୍ରହ୍ମପୁରରୁ, ଗୋଳନ୍ତ୍ରାରୁ, ବହୁତ ସୁନ୍ଦର ଭେଟେରିଆନ ଅଭିନେତା ବିକାଶ ଦାଙ୍କୁ ଦେଖି ବହୁତ ଆନନ୍ଦିତ। ବିକାଶ ଦା ପ୍ରଣାମ। ଅନୁ ଚୌଧୁରୀ ମ୍ୟାଡ଼ାମ, ପ୍ରଯୋଜକ ସ୍ୱସ୍ତିକ ସାର୍ଙ୍କୁ ମଧ୍ୟ ପ୍ରଣାମ। And thank you Anu madam, ଏଭଳି ସିନେମା ସମସ୍ତଙ୍କୁ ଦେଖାଇବା ପାଇଁ ଆପଣ ପ୍ରୟାସ କରିଥିବାରୁ
Oh, thank you, thank you, thank you, thank you much, thank you so much.
ଏବଂ ଆପଣଙ୍କ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। Sumanta ଲେଖୁଛନ୍ତି କଲିକତାରୁ, ଏଡିଓ ଗୋଦାରର ପୁରା ଟିମ୍କୁ ଶୁଭେଚ୍ଛା।
କୋଲକାତାରୁ
ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ଏଡିଓ ଗୋଦାରର ଆକ୍ଷରିକ ଅର୍ଥ କ'ଣ? ଅଲରେଡ଼ି ତ ସେ ବିଷୟରେ ସେ କହିଲେ, ଆପଣ ପ୍ରଶ୍ନ ମଧ୍ୟ ତା ଆଗରୁ ଦେଇଥିଲେ।
କହିସାରିଲେ। ହଁ
ଅନୁପମାଙ୍କ ଜନ୍ମଦିନର ଅସରନ୍ତି ଶୁଭେଚ୍ଛା। ବିକାଶ ମାମୁଙ୍କୁ ଅଭିନୟ ସବୁବେଳେ ଉଚ୍ଚ କୋଟିର ହେଇଥାଏ ଏବଂ ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବେତାଜ ବାଦଶାହ, ତାଙ୍କ ନିରୋଗ ନିରାମୟ ଜୀବନ କାମନା କରୁଛୁ।
ୱାଓ,
ହଉ,
ସେ ନ୍ୟାସନାଲ ଲେଭେଲର ବି।
ହଁ, ରାଇଟ୍।
ସ୍ୱସ୍ତିକ ବାବୁଙ୍କୁ ପ୍ରଶ୍ନ, ଚଳଚ୍ଚିତ୍ରଟି କେବଳ ଓଡ଼ିଶାରେ ଦେଖେଇବାର ମନ ଅଛି ନା ଓଡ଼ିଶା ବାହାରେ ବି ଦେଖେଇବାର କିଛି ପ୍ଲାନ୍ ଅଛି?
ବାହାରେ ବି ଅଛି, ଭୁବନେଶ୍ୱର, କଟକ, କୋଲକାତା, ମୁମ୍ବାଇ 9 ସେପ୍ଟେମ୍ବରକୁ ଆସୁଛି। ଆଉ ୟେସ୍, ଆଉ ଯଦି ଭଲ ଚାଲିଲା ତ there will be more cities ଯୋଉଟା ଆଡ୍
କୋଲକାତା ଆଣ୍ଡ ମୁମ୍ବାଇରେ। ଓକେ
ତ କୋଲକାତା ମୁମ୍ବାଇ ମାନେ ଓଡ଼ିଆ ମାନେ ଆମର ସେ ସବୁ ସିନେମାକୁ ଦେଖିକି ଏନ୍ଜୟ କରିପାରିବେ,
ହେବ ନିଶ୍ଚୟ। ଓଡ଼ିଆ ମାନେ, ନନ୍ ଓଡ଼ିଆ ମାନେ
Non Odia
non Odia ମାନେ
ସମସ୍ତେ, କାହିଁକିନା ଫିଲ୍ମରେ ସବଟାଇଟଲ୍ସ ରହୁଛି,
because subtitles
ସବଟାଇଟଲ୍ସ ଅଛି, ରାଇଟ୍।
ଓକେ, ସୋ କୋଲକାତାରେ ତ ଆପଣ ଅଛନ୍ତି ସୁମନ୍ତ, ତାହେଲେ ଆପଣ କୋଲକାତାରେ ନିଶ୍ଚୟ
ଏନିବଡି।
ହଁ, ପକ୍କା।
ଦେଖିବେ ସିନେମା।
ଆଣ୍ଡ ଯଦି କିଛି ସପୋର୍ଟ ବି ଯଦି ଦରକାର, ଯଦି ଆସିକି, ହଁ,
ଦେଖିକିରି ରିଭ୍ୟୁଜ୍ ବି, ଆପଣଙ୍କର କମେଣ୍ଟସ୍ ବି ଦେବେ, ମୁଁ କହିବି ସେଇଟା ନିହାତି
ହଁ, ସେଇଟା that
ସେଇଟା
ଦରକାର।
is must. ହଁ, କମେଣ୍ଟସ୍ ନିହାତି ଦରକାର।
ଦରକାର। ଦୟାନିଧି ଅଛନ୍ତି ନବରଙ୍ଗପୁରରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା,
ବିକାଶ ଦାସ ସାର୍ଙ୍କୁ ନମସ୍କାର।
ନମସ୍କାର।
ବିକାଶ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର
ଆପଣ ଚାଲିଚଳନ ଦେଖି ବହୁତ ଶ୍ରଦ୍ଧା ଲାଗୁଛି ସାର୍, ଆଜିକାଲି ଆଧୁନିକ ଯୁଗରେ ବି।
ଆଜ୍ଞା।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆଉ?
ତାଙ୍କ ନୂଆ ସିନେମା ବିଷୟରେ କେବେ ରିଲିଜ ହେବ ସେଇଟା ପଚାରୁଛି।
ଓକେ,
ଏଇ 2 ତାରିଖରେ ହେବ ଏଠି, 2 ତାରିଖରେ, 9 ତାରିଖରେ ବାହାରେ ହେବ।
ସୋ 2 ତାରିଖରେ ହେଉଛି କଟକ ଭୁବନେଶ୍ୱରରେ, ଆପଣ ନିଶ୍ଚୟ ଯଦି କଟକ ଭୁବନେଶ୍ୱର ପାଖାପାଖି ଥାନ୍ତେ ତାହେଲେ ଦେଖିପାରିଥାନ୍ତେ। Thank you phone କରିଥିଲେ। ତେବେ କଟକ ଭୁବନେଶ୍ୱର ହିଁ କାହିଁକି?
ତ କଟକ ଭୁବନେଶ୍ୱରରେ, ହଁ,
ଓଡ଼ିଶାରେ ତ ଆଉ ବି ବାକି ମଲ୍ଟିପ୍ଲେକ୍ସ ଥିବା ସହର ଅଛି।
ଦେଖନ୍ତୁ, ପ୍ରଥମ ଆମର ଯେଉଁ ଗୋଟେ କଲଚରଟା, ଯେଉଁ ସିନେମା ଦେଖିବାର କଲଚରଟା, ଓଡ଼ିଆ ସିନେମା, ଖାସ କରିକି ଓଡ଼ିଆ ସିନେମା ଦେଖିବା କଲଚରଟା, ତାକୁ ଟିକେ ଆଉ ଥରେ ରିଭାଇଭ୍ କରିବାର ଅଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି କି
ଅର୍ବାନରେ ଯୋଉଟା ଆପଣଙ୍କୁ ଲାଗୁଛି କମି କମି ବି ଗଲାଣି।
କମି କମି ଗଲାଣି। ତାପରେ ଦ୍ୱିତୀୟ ଜିନିଷ ହେଉଛି କି ଯେହେତୁ ମାନେ ଏଇ ଫିଲ୍ମଟାକୁ ଦେଖିକି ପ୍ଲାଟୁନ୍ ଡିଷ୍ଟ୍ରିବ୍ୟୁସନ୍, ମାନେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏଇ ଫିଲ୍ମଟାକୁ ବି ଥିଏଟରକୁ ଆଣିବା ପାଇଁକି along with Anu ma'am. So Platoon Distribution ଯିଏକି ମାନେ ତାଙ୍କର ଫାଉଣ୍ଡର ଯିଏ ଶିଳାଦିତ୍ୟ ବୋରା, ସିଏ ଆଗରୁ ମସାନ, ନ୍ୟୁଟନ୍ ଭଳିଆ ଫିଲ୍ମ ପଛରେ ଯିଏ ରହି ଆସିଛନ୍ତି, ତ ତାଙ୍କୁ ଏ ଫିଲ୍ମଟା ବହୁତ ପସନ୍ଦ ଆସିଥିଲା। ସିଏ କହିଥିଲେ କି ଯଦି ଏ ଫିଲ୍ମଟାକୁ ପ୍ରପର ୱେରେ ପ୍ଲାନ୍ କରିକି ଆମେ ରିଲିଜ୍ କରିପାରିବା, so it can be a sleeper hit as well, ମାନେ ଅଲ୍ ଇଣ୍ଡିଆ ଲେଭେଲରେ ବି। ତ ତେଣୁକରି ଯେହେତୁ ସେ ବମ୍ବେରୁ ଅପରେଟ୍ କରୁଛନ୍ତି ଆଉ ଯେତେ ସବୁ ମଲ୍ଟିପ୍ଲେକ୍ସେସ୍ ମାନଙ୍କର ହେଡ୍ ଅଫିସ୍ ଗୁଡ଼ାକ ବମ୍ବେରେ ଅଛି, ତ ଇଟ୍ ବିକମ୍ସ ଇଜି ତାଙ୍କ ପାଇଁକି ସେଇଠୁ ଅପରେଟ୍ କରିବା ଲାଗି। ତ ଡେଫିନେଟଲି ଯଦି ରେସ୍ପନ୍ସ ବହୁତ ଭଲ ଚାଲିଲା, ତ ସିଏ ସେଇଟା ବି କହିଛନ୍ତି, ଏଠିକାର ଲୋକାଲ ସିଙ୍ଗଲ ସ୍କ୍ରିନ୍ ଯେତେ ସବୁ ଅଛନ୍ତି ଡିଫରେଣ୍ଟ ଜାଗାରେ, ତାଙ୍କ ସହିତ ବି କଥା ହେଇକି ସେଇଟାକୁ ଆମେ ଅନ୍ୟ ସିଟିଜ୍କୁ ବି କେମିତି ଆଣିପାରିବୁ, ସେଇଟା ବି ଚେଷ୍ଟା କରିବୁ।
ଏଇଟା ଯେହେତୁ ଫର୍ଷ୍ଟ ଫେଜ୍ରେ ଅଛି, ସୋ ମୁଁ ଯେମିତି କହିଲି, ଏକା ସାଙ୍ଗରେ ଫିଲ୍ମ ତିଆରି କରିବା ପଛରେ ବହୁତ ଗୁଡ଼ିଏ ପରିଶ୍ରମ ଥାଏ ଆଉ ଅନେକ ଡିଫିକଲ୍ଟିଜ୍ ବି ଥାଏ, ଆଉ ବଜେଟ୍ ଗୋଟେ ବହୁତ ବଡ଼ ମ୍ୟାଟର୍ ରଖେ।
ବହୁତ ବଡ଼ ମ୍ୟାଟର, ୟେସ୍।
ତ ସମସ୍ତେ ଯେହେତୁ ମିଶିକି କରିଛନ୍ତି, ସୋ ପ୍ରଥମେ ଆମେ ଆଗ ଏତିକି କରିବୁ, ଦେନ୍ ଆମେ ଆଗକୁ ଯିବୁ ଆଉ ଥରେ, because ଏକା ସାଙ୍ଗରେ କରିବା ପାଇଁ ସମସ୍ତଙ୍କର ସେତିକି ବି ଗୋଟେ କ୍ୟାପାସିଟି କ୍ୟାଲିବର ଦରକାର।
ବଟ୍ ଦେଖନ୍ତୁ, ଆମେ we both are from the same city, Rourkela.
ସାର୍ ହଁ,
ରାଉରକେଲାରୁ।
So Rourkela release କରିବେନି?
କରିବା।
ରାଉରକେଲା ରିଲିଜ କରିବା ମୋର ଭାରି ଇଚ୍ଛା, ମାନେ ହୋମ୍ ଟାଉନ୍।
ନା କେହି ବୁଝିପାରିବେନି ନା ଏମିତି କି ନାହାନ୍ତି ଏତେ ଏଜୁକେଟେଡ ଲୋକ।
ନାଇଁ ନାଇଁ, ରାଉରକେଲା ଲୋକ ବହୁତ ସ୍ମାର୍ଟ।
ବହୁତ ସ୍ମାର୍ଟ, ସେ ବୁଝି ପକାନ୍ତି।
ଓଭର ସ୍ମାର୍ଟ,
ରାଉରକେଲା ଲୋକ ବହୁତ ନାଇଁ ନାଇଁ
ଏବେ ଦି ପଟେ ଦି ଜଣ ରାଉରକେଲା ଲୋକ ବସିଛନ୍ତି,
ଓଭର ସ୍ମାର୍ଟ ଥାନ୍ତି, ସ୍ମାର୍ଟ ନଥାନ୍ତି।
ଓହୋ ଗୁଡି,
ନାଇଁ ନାଇଁ, ସେଇଟା ବେଳେ ବେଳେ ଗୋଟେ ଜାଗାରେ ଯେତେବେଳକୁ ଓଭର ଯିବାକୁ ପଡ଼େ, ସେତେବେଳକୁ ଓଭର ସ୍ମାର୍ଟ ହେଇଯାନ୍ତି ତ।
କାହିଁକିନା ଆମେ ମୂଳରୁ ଫ୍ଲାଏଓଭର ଚଢିଛୁ ତ ସେଇଥିପାଇଁ।
ଆମେ ନିଶ୍ଚିନ୍ତ ଟ୍ରାଏ କରିବୁ। ଫର୍ଷ୍ଟ ଆମେ ସେକେଣ୍ଡ ଆଉ ନାଇନ୍ଥ ପରେ ଦେନ୍ ଯେଉଁ ଯେଉଁ ଜାଗାରେ ଆମର ରେସ୍ପନ୍ସ ବହୁତ ଲୋକ କହିଛନ୍ତି,
ହଁ, ମାନେ ଏମିତି ତାପରେ ବି କିଛି ପ୍ଲାନ୍ ଅଛି? ହଁ,
ହଁ, ଯେମିତି ଆମେ ଗୋଟେ ଫେଜ୍ ୱାଇଜ୍ ଯାଉଛୁ, ଭୁବନେଶ୍ୱର, କଟକ, କୋଲକାତା, ମୁମ୍ବାଇ।
ଅଛି, there is a plan,
ରେସ୍ପନ୍ସ ଯଦି ଆସିଲା ତ ଇଭେନ୍ ବାହାରର ବି ସିଟିଜ୍ ହଉ ବା ଓଡ଼ିଶା ଭିତର ବି ହଉ।
phase ଅଛି। ଇଭେନ୍ ବାହାରେ ବି ଲୋକ କହିଲେଣି ଯେ ଆପଣ ଏଠି କେବେ ରିଲିଜ୍ କରିବେ, ସୋ ଆମେ
ସ୍ପେଶାଲି ବର୍ତ୍ତମାନ ବାଙ୍ଗାଲୋର, ହାଇଦ୍ରାବାଦରେ ବହୁତ ଅଛନ୍ତି ଓଡ଼ିଆ।
ଅଛନ୍ତି। କଥା କ'ଣ ହେଉଛି ନା କି ତା ପଛରେ ଯେଉଁ ଏଫର୍ଟଟା ଦରକାର ଗୋଟେ ପ୍ରମୋଟ୍ କରିବା ପାଇଁ କି ତାପରେ ବିଭିନ୍ନ ଲୋକଙ୍କ ପାଖକୁ ସେଇଟା ପହଞ୍ଚେଇବା ପାଇଁ କି, ତ ସେ ଏନର୍ଜି ଯେଉଁ ଦରକାର, ସେଇଟା ଏକା ସାଥେ ସବୁ ଜାଗାକୁ ହେଇଗଲା ବେଳକୁ ଡିଫିକଲ୍ଟ ହେଇଯାଉଛି।
ଚ୍ୟାନେଲାଇଜ ହବାଟା ହିଁ ଇମ୍ପୋର୍ଟାଣ୍ଟ।
ଅନୁ ମ୍ୟାଡ଼ାମ, ଯାହା ଦେଖିଲୁ ଆମେ ଟ୍ରେଲରରେ, ଯାହା ଦେଖିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ବହୁତ ଗୁଡ଼ିକ କଲର୍। ଆମେ ଯେତେବେଳେ ଟ୍ରେଲର ଫାଷ୍ଟ ୟୁଟ୍ୟୁବରେ ଆସିଲା, ସେଥିରେ ବହୁତ ଗୁଡ଼ିକ ସର୍ଟ ଆମେ ଦେଖିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। So film colour or black and white, ଏ କଥା ମଧ୍ୟ ପ୍ରଶ୍ନ ରହିଛି। ବୋଧେ ଆପଣ ୟୁଟ୍ୟୁବରେ ପଢ଼ିଛନ୍ତି କି ନାହିଁ କମେଣ୍ଟସ୍, ମୁଁ ସେଇଟା ବି ଜାଣିବା ପାଇଁ ଚାହୁଁଛି।
ହଁ,
ସେଇ ପବ୍ଲିକ କମେଣ୍ଟସରୁ ହିଁ ଆପଣଙ୍କ ପାଇଁ ଏ ପ୍ରଶ୍ନ।
I think colour ଉପରେ ଡେଫିନେଟଲି ସ୍ୱସ୍ତିକ କହିବେ। ସିଏ କହିସାରିଲା ପରେ ମୁଁ କହିବି ଯେ ମୁଁ କାହିଁକି ସେଇ ଆପଣଙ୍କର କଲର୍ ହଠାତ୍ କିନା କାହିଁକି ସେଇଟାକୁ ଆପଣଙ୍କ ବ୍ରେନ୍କୁ ଧଡ଼କିନା ଲାଗିଛି।
ୟେସ୍,
ସୋ ଡେଫିନେଟଲି ଆପଣ ଯାହା ଦେଖିଥିବେ ଲାଗିଥିବ। ସୋ ସ୍ୱସ୍ତିକ, ପ୍ଲିଜ୍ ଫର୍ଷ୍ଟ.
ଫିଲ୍ମଟା ଆକ୍ଚୁଆଲି କଲର୍ରେ ହିଁ ଅଛି, ଓକେ। ତାର ଗୋଟେ ପୋର୍ସନ୍ ଯୋଉଟାକି ଓଡ଼ିଶାର ଏଇ ଆମର ଗାଁ ଭିତର ଯେଉଁ ପୋର୍ସନଟାକୁ ତାକୁ ଡିସାଚୁରେଟେଡ୍ କରାହେଇଛି।
ଓକେ,
ଆଉ ତ ସହର
ମାନେ ଫ୍ଲାଶବ୍ୟାକ୍ ଟାଇପ୍
ନ୍ୟାଚୁରାଲ କଲର୍ସ କରାଇଛି।
ଆପଣ, it is not flashback ଆପଣ କହିବେ ଏକ୍ଜାକ୍ଟଲି, ବଟ୍ କଥା ହେଉଛି କି ଯେତେବେଳକୁ ଆମର ଗୋଟେ ପ୍ୟାରାଲେଲ୍, ଗୋଟେ ସବପ୍ଲଟ୍ ଗୋଟେ ପ୍ୟାରାଲେଲି ଚାଲିଛି, ଯୋଉଟାକି ସହର, ଯୋଉଠି ବିକାଶ ସାର୍ଙ୍କର ଯେଉଁ କ୍ୟାରେକ୍ଟରଟା ଆନନ୍ଦ, ଆନନ୍ଦଙ୍କର ଯେଉଁ ଝିଅ ଆଉ ତାଙ୍କର ଯେଉଁ ଗୋଟେ ଫ୍ରେଣ୍ଡ, ବୟଫ୍ରେଣ୍ଡ କୁହନ୍ତୁ, ତାଙ୍କ ସହିତ ଯେଉଁ ଡିସ୍କସନଟା ଚାଲିଛି, ସେଇଟା ସହରରେ ଯେଉଁ ଚାଲିଛି, that is in colour.
Flashback ନୁହେଁ।
ତ ଏଇ ଯେଉଁ ବାକି ଯେଉଁ ଗାଁର ସେ ଯେଉଁ ଡିଫରେନ୍ସିଏସନଟା କରିବା ଲାଗି ସେଇଟା ଡିସାଚୁରେଟେଡ୍ ରଖାହେଇଛି। That is also in colour, but desaturated ଅଛି।
It's not black and white.
ସେଇଟା ଗୋଟେ ଡିଫରେନ୍ସ ଦିଏ। ତାପରେ ସେ ଯେଉଁ ଗାଁର ଯେଉଁ ଗୋଟେ ଆମକୁ ଗୋଟେ ଯେଉଁ ରଷ୍ଟିକ୍ ଫିଲ୍ଟା ଗୋଟେ ଯେଉଁ ଦରକାର ଆଉ ସେ ଯେଉଁ ମାହୋଲଟା ଯେଉଁ ଦରକାର, ସେଇଟା ଏଇ ଡିସାଚୁରେଟେଡ୍ ଟୋନ୍ରେ ସେଇଟା ବହୁତ ଭଲ କିନା ବାହାରି ଆସୁଛି।
ଫ୍ଲେଭର
ଓକେ
ତ ତେଣୁକରି ସେଇଟା ଗୋଟେ ମାନେ ଗୋଟେ ଇଣ୍ଟେନସନାଲି ତାକୁ ସେଇ ଡିସାଚୁରେଟେଡ୍ ଟୋନ୍ରେ ସେଟାକୁ ରଖାହେଇଛି।
ଏଇଟା ବହୁତ ଲୋକ ଭାବିଥିଲେ ସେୟା ଯେ ସମସ୍ତଙ୍କ ମାଇଣ୍ଡରେ ପଶିଯାଏ, ଯଦି ଯେମିତି ବିକାଶ ଦା ଅଛନ୍ତି, ଆର୍ଟ ଫିଲ୍ମ ହିଁ ହେଇଥିବ ଆଉ ଏମିତି ହିଁ ମାନେ ଫିଲ୍ ଥିବ।
ଓକେ, ଆପଣ କ'ଣ କହୁଥିଲେ? ହଁ,
କିଛି ନଥିବ, ଅନ୍ଧାରରେ ସୁଟିଂ ହେଇଥିବ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫ୍ଲାଶବ୍ୟାକ୍ରେ ଥିବ।
ନା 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 ନା, ଅନ୍ଧାରରେ ସୁଟିଂ ହଉ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହଉ, ଯେମିତି ବିକାଶ କହିଲେ ଯେ ହେଉଛି ସିନେମା ହେଉଛି ସିନେମା। ଯଦି ସିନେମା ଆପଣମାନେ ଆପଣ ଯାହା ଭାବିଛନ୍ତି ଥଟ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେଇ ଟିମ୍ ରେଡ଼ି ହେଇକି ଅଛନ୍ତି, କରିଛନ୍ତି, ତାହେଲେ ସିନେମା ସବୁବେଳେ ଭଲ ହେବ। ଆଉ ସ୍ୱସ୍ତିକ ବୁଝେଇଦେଲେ ଯେ ୱାଇ ଡିସାଚୁରେଟେଡ୍ ସେଠି କରାହେଇଛି, କଲର୍ କାହିଁକି କରାହେଇଛି। ସୋ ଏଣ୍ଟାୟାର ଫିଲ୍ମ ଦେଖିଲା ପରେ ଲୋକ ଜାଣିପାରିବେ ଯେ କନେକ୍ଟ କରିପାରିବେ ତାର ଜିନିଷଟାକୁ, ଯେ ଏଇଟା କ'ଣ ଅଛି କଲର୍ରେ, ସେଠି ଗାଁରେ କ'ଣ ଅଛି ଆଉ କେତେ ରିଏଲ୍ ଲାଗୁଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି
ପ୍ରଫୁଲ୍ଲ ଅଛନ୍ତି ନିମାପଡ଼ାରୁ।
ନିମାପଡ଼ାରୁ।
ନମସ୍କାର।
ନମସ୍କାର ପ୍ରଫୁଲ୍ଲ ଭାଇ।
କେପି ସାର୍ ନମସ୍ତେ।
ନମସ୍ତେ ନମସ୍ତେ, କ'ଣ ପ୍ରଶ୍ନ?
ଗୁଡ଼ି ମ୍ୟାମ୍ ନମସ୍ତେ।
ନମସ୍ତେ, କୁହନ୍ତୁ କ'ଣ ପ୍ରଶ୍ନ?
ଆଜ୍ଞା, ଅନୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବି।
କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍ତେ।
ନମସ୍ତେ।
ବିକାଶ ସାର୍ ନମସ୍ତେ।
ନମସ୍ତେ ନମସ୍ତେ।
ଏ ତ ନମସ୍ତେରେ 5 ମିନିଟ୍ ପଳେଇଲାଣି, ପ୍ରଶ୍ନ କ'ଣ ପ୍ରଫୁଲ୍ଲ ଭାଇ?
ପଳେଇଲା ଆପଣ, ଆମେ କପି ଟୁ ଅଲ୍ କରିଦେଲୁ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ, ଅନୁ ମ୍ୟାମ୍ କେବେ ଆସିଥିଲେ ଫିଲ୍ମ ଜଗତକୁ?
କେବେ ଆସିଥିଲି?
କେବେ ଆସିଥିଲେ?
କେବେ ଆସୁଛନ୍ତି ତ ଜଣା ନାହିଁ, ଏବେ ଆସୁଛନ୍ତି ଯୋଉ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସିନେମା ନେଇକି ସେପ୍ଟେମ୍ବର 2ରେ। ସେ ତ ଆଜି ଜନ୍ମ ହଉଛନ୍ତି, ଆଜି ତାଙ୍କ ଜନ୍ମଦିନ।
ସେ ଆସିବେ ଆଉ 2 ତାରିଖ।
ଗୋଟେ ପ୍ରଶ୍ନ ବାହାର ହେଇଯାଇଛି, କୋଉ ମସିହାରେ ଫିଲ୍ମ ଜଗତକୁ ଆସିଥିଲେ?
କୋଉ ମାସ ମୁଁ ଯେତେବେଳେ ମୁଁ ଆଗ କେବେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲି ଆଗ, ଛୋଟିଆ ଛୋଟିଆ କ୍ୟାରେକ୍ଟର କରିଥିଲି, ସେ 30 ସେକେଣ୍ଡ ବି ହେଇନଥିବ।
ଏଟା କେବିସିରେ ପଚରାଯିବ।
ଆଜି ବି ଭାବେ ସେଇ ଝିଅଟା।
ସେଇ ଝିଅଟି କିଏ?
ସେଇ ଝିଅଟି।
ସେଇ ଝିଅଟି
ସୋ ବହୁତ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି। ସୋ ମୁଁ ବୋଧେ ଷ୍ଟାଣ୍ଡାର୍ଡ ଫିଫ୍ଥ କି ସିକ୍ସରେ ପଢ଼ୁଥିବି ସେବେଠୁ।
ସେବେଠୁ ଅଛନ୍ତି ଆଜି ପର୍ଯ୍ୟନ୍ତ।
ସେବେଠୁ ଏମିତି କହୁଛ ଯେମିତି ବହୁତ ଦିନ ହେଇଗଲା। ଆଜି ତାଙ୍କୁ 21 ହେଲା ଆଉ କ'ଣ?
21 ଆଜି ଜନ୍ମ ହେଲେ ପରା, ଆଜି
ହଁ, ସରି, ଆଜି ଜନ୍ମ ହେଲେ।
Oh, that's a number.
ଅଣ୍ଡା।
That's a number.
ହଁ,
ହଁ, age is just a number.
ସେ ମ୍ୟାଥ୍ସ ତାଙ୍କ ପାଇଁ କି କୋଉ ଇୟର ସେଇଟା?
ନାଇଁ, age is just a number. ଯିଏ କି ବେଷ୍ଟ ଆକ୍ଟର ଆୱାର୍ଡ ପାଉଛନ୍ତି, age is just a number.
ଏଠି ଟ୍ରେଲରରେ ଆମେ ଦେଖିଲୁ, ଟ୍ରେଲରରେ ଟିଲୁ ଭାଇଙ୍କର ଗୋଟେ ଡାଇଲଗ ଅଛି, ଇଏ କି ସିନେମା?
ହଁ,
ଯୋଉ ସିନେମାକୁ ନେଇକି, ଆର୍ଟ ସିନେମାକୁ ନେଇ ମଧ୍ୟ ସେଇ କଥାଟି ଥାଏ ଏବଂ ତାର ମଧ୍ୟ ଆପଣ ଆନ୍ସର ରଖୁଛନ୍ତି। ଏ ସିନେମାରେ କ'ଣ ଗୀତ ନାହିଁ, ନାଚ ନାହିଁ, ପ୍ରେମ ନାହିଁ, ରୋମାନ୍ସ ନାହିଁ, କିଛି ନାହିଁ, କି cinema?
ନା ଗୀତ ନାହିଁ, ନାଚ ନାହିଁ, ପ୍ରେମ ନାହିଁ, କିଛି ନାହିଁ।
That is a suspense.
That is a suspense. But ଏଥିରେ ଗୀତ ଅଛି, ଗୀତ ଅଛି।
ଗୀତ ଅଛି, ଗୀତ ଅଛି।
ଗୀତରେ ଆପଣ ନାଚିବା ପାଇଁ ମୌକା ପାଇଛନ୍ତି ନା କେବଳ ଆମେ ଷ୍ଟୁଡିଓ ବସିକି ଦେଖି?
ନା, ଆକ୍ଚୁଆଲି ମାନେ ନାଚିଲା ବାଲା ଗୀତ ନୁହେଁ,
ବଟ୍ ସେ
ନଚେଇଲା ବାଲା ଗୀତ। ଏନିୱେଜ, ବହୁତ କଥାଟା ସିନେମା ଦେଖିବା ପାଇଁ ବହୁତ କଥା ଉହ୍ୟ ଅଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମେ ଯେମିତି ନେଇଛେ ବା ଯେଉଁ ଭଳିଆ ପ୍ରେଜେଣ୍ଟ କରାହେଇଛି ବି ଟ୍ରେଲର, ସେଠି ଆମେ ଗୋଟେ ଦେଖୁଛୁ ଗୋଟେ ପ୍ଲିଜାଣ୍ଟ ମୁମେଣ୍ଟସ୍, ହ୍ୟୁମରସ୍ କଥା ଗୁଡ଼ାକ, କିନ୍ତୁ ତା ଭିତରେ ଯେଉଁ ସିନେମାଟା ଦେଖିଲେ ହିଁ ରିଅଲାଇଜ୍ କରିବେ ସେ ଡାର୍କ ପାର୍ଟଟା କ'ଣ।
ଓକେ,
ସେଇଟା ହିଁ ସିନେମାର ମାନେ ମେନ୍
ମେନ୍ ପାର୍ଟ ସେଇଟା।
ମାନେ ଗୋଟେ ସିନେମା ଲଭରର କଥାଟି ଆପଣ ରଖିଛନ୍ତି।
ପାର୍ଟ।
ହଁ, this is a dark comedy.
ଆଜ୍ଞା,
ତ ହ୍ୟୁମର ଅଛି, ସବୁ ଅଛି, କିନ୍ତୁ ତା ଭିତରେ ଯେଉଁ ଅଣ୍ଡରଲାଇଂ ଇମୋସନ୍ସଟା ଅଛି, ଯେତେବେଳକୁ ଆପଣ ସିନେମାଟା ଦେଖିବେ ସେତେବେଳକୁ ସେଇ ଫିଲ୍ଟା ବି ଆସିବ।
समझने वाले समझ जाएंगे।
ଏଇ ଗୀତକୁ ପ୍ରଥମ ଥର ପାଇଁ ଲିରିକ୍ସରେ ସଜେଇଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆକ୍ଚୁଆଲି କାହାକୁ ପଇସା ଦେବାର ନାହିଁ, ସଫ୍ଟୱେରରେ କାମ କରନ୍ତି, ସମସ୍ତଙ୍କ ପଇସା ନିଜେ ପକେଟ ଭିତରେ ପୁରାନ୍ତି।
ଓଡ଼ିଆ ଲିରିକ୍ସ ତ ଇନଡାଇରେକ୍ଟଲି ଯୋଉ ପଇସା ନିଜେ ଖର୍ଚ୍ଚ କରୁଛନ୍ତି, ସେ ନିଜେ ପକେଟକୁ ହିଁ ଯାଉଛି, କାହାକୁ ଦବାନି।
ଆକ୍ଚୁଆଲି ପଇସା ନାହିଁ ବୋଲି ନିଜେ କରୁଛି ସବୁ।
ହଁ, ତ ସେଇ ବାହାନାରେ ନା ଯୋଉ କୁହନ୍ତି ନା, ଅସମୟରେ ଆପଣଙ୍କ କ୍ରିଏଟିଭିଟିଟା ବହୁତ କାମ କରେ।
ସେ ଆମର ତାର କାଲି ଗୋଟେ ଡିସ୍କସନ୍ ସେ କହୁଥିଲା, କହିଲା ମୁଁ ମାନେ ଯେହେତୁ ସେ କଷ୍ଟ ସେଭିଂ ପାଇଁ କିଛିଟା ଜିନିଷ ନିଜେ ନିଜେ କରିବା ଆରମ୍ଭ କଲି, କଲା ପରେ ଯେଉଁ ମଜାଟା ଆସିବା ଆରମ୍ଭ ହେଇଗଲା, ଏବେ ଆଉ ସେ ମଜାଟା ଛାଡ଼ିବା ଲାଗି ଚାହୁଁନି।
ଖାଲି ପକେଟ।
ଛାଡ଼ ଛାଡ଼। ଆଉ ତାଙ୍କର ଏଇଟା ଫାର୍ଷ୍ଟ ଓଡ଼ିଆ ଲିରିକ୍ସ ବୋଧେ।
ଡେଫିନେଟଲି।
ଫାର୍ଷ୍ଟ ଓଡ଼ିଆ ଲିରିକ୍ସ,
ହଁ,
ବଟ୍ ସିଙ୍ଗର ବି ତ ଏଇଟା ପ୍ରଥମ ନା ଓଡ଼ିଆ?
ସିଙ୍ଗର ପ୍ରଥମ ରୂପମ ଇସଲାମ, ମାନେ one of the greatest singers. ତାପରେ ତାଙ୍କର ଯେଉଁ ଫସିଲ୍ସ ବ୍ୟାଣ୍ଡ, ସେ ତ କେବଳ ୱେଷ୍ଟ ବେଙ୍ଗଲ ନୁହେଁ, ସେଟା ବାହାରେ ବି ତାଙ୍କର ବହୁତ ମାନେ ଆପ୍ରିସିଏଟେଡ୍ ଆଉ ବହୁତ ତାଙ୍କର ଫ୍ୟାନ୍ ଫଲୋଇଂ ରହି ଆସିଛି। ତ ରୂପମ ଇସଲାମ ତାଙ୍କର ଯେଉଁ ଜନ୍ନତ ଚାହାଁରେ ତାଙ୍କର ଗୀତଟା ଗାଇଥିଲେ, ଟାଇଟଲ୍ ସଙ୍ଗଟା ଗାଇଥିଲେ। ତ ତାଙ୍କୁ ଆମେ ଯେତେବେଳକୁ ଇଚ୍ଛା କଲୁ କି ଏଇ ଯେଉଁ ଫିଲ୍ଟା ଅଛି ଗୋଟେ ଗୀତର, ତ ସେଇଟା ତାଙ୍କର କଣ୍ଠରେ ବହୁତ ଭଲ ଲାଗିଥାନ୍ତା। ତ କିଶୋର ରାୟ, ମାନେ ଯିଏକି ଆମର ଓଡ଼ିଶାରେ ଥିଲେ, ନିଶ୍ଚୟ ଥିଲେ, ଏମିତି ନାହିଁ କି ଓଡ଼ିଶାରେ କେହି ନଥିଲେ ବୋଲି କହିବି।
ଓଡ଼ିଶାରେ କ'ଣ କେହି ନଥିଲେ? Because actually ଏ ପ୍ରଶ୍ନ ବି ଥିବ
ହଁ, ସେ କ'ଣ ହେଉଛି କି ଆମେ ରୂପମ ଦାଙ୍କର ସହିତ ୟା ପୂର୍ବରୁ ଆଉ ଗୋଟେ ବେଙ୍ଗଲୀ ଫିଲ୍ମ ଯେଉଁ କରିଥିଲୁ ଋଣାନୁବନ୍ଧ, ତାର ବି ଗୀତଟା ସେ ଗାଇଥିଲେ ଆଜ୍ଞା।
ସେଥିରେ ଆପଣ ବି ଆକ୍ଟିଂ କରିଥିଲେ।
ତ ଆମର ଟିକେ ଇଚ୍ଛା ଥିଲା ତାଙ୍କୁ ଓଡ଼ିଶାରେ ତାଙ୍କର ଗୋଟେ ଗୀତଟେ ରହୁ, ଓଡ଼ିଆ ଡେବ୍ୟୁ ରହୁ, କାହିଁକିନା ବହୁତ ବଡ଼ ବଡ଼ ସିଙ୍ଗର ଓଡ଼ିଆ ଗୀତ ଗାଇଛନ୍ତି।
ଡେବ୍ୟୁ କରିବା ପାଇଁ।
ତ ଆମେ ଚାହୁଁଥିଲୁ କି ତାଙ୍କର ଡେବ୍ୟୁଟା ମାନେ ହେଲେ ବହୁତ ଭଲ ହୁଅନ୍ତା, ଆଉ ଏଠିକା ତାଙ୍କ କଣ୍ଠକୁ ବି ତାଙ୍କର ଶୁଣିବାକୁ ଗୋଟେ ମିଳନ୍ତା ଗୋଟେ ଭେରାଇଟି। ତ ତାଙ୍କୁ ଲିରିକ୍ସଟା ବହୁତ ଭଲ ଲାଗିଲା, ମାନେ ସିଏ ତାଙ୍କୁ ଯେତେବେଳେ ଆମେ ଏକ୍ସପ୍ଲେନ୍ କଲୁ, ଆଉ ଏଟାକୁ ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର କିଶୋଳୟ ରୟ, ସେ ପ୍ରାୟ ଆମର ସବୁ ଫିଲ୍ମର ମ୍ୟୁଜିକ୍ ଦେଇ ଆସିଛନ୍ତି, ମାନେ ଭେରି ଟ୍ୟାଲେଣ୍ଟେଡ୍ ପର୍ସନ୍ ସିଏ ବି। ତ ଏଇଟା ଗୋଟେ ବହୁତ ମାନେ ଯେତେବେଳକୁ ଆମେ ରେକର୍ଡ଼ କରୁଥିଲୁ, ମାନେ ଏଭ୍ରିବଡି ଏନ୍ଜୟଡ୍, ମାନେ ଇଭେନ୍ ରୂପମ ଦା ଅଲସୋ ଏନ୍ଜୟଡ୍, ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଥିଲା ଏଇ ଗୀତର ଲିରିକ୍ସଟା actually, lyrics and music.
okay,
ମାନେ creative team, creative mind, creative execution, everything is ସବୁବେଳେ ସେମାନେ
ଯଦି ଦେଖିବା ସିନେମାରେ ସବୁ ଟେକ୍ନିକ୍ ପାର୍ଟ ଗୁଡ଼ାକ ସବୁ ୱେଷ୍ଟ ବେଙ୍ଗଲରୁ ଏବଂ ଯଦି ଆକ୍ଟିଂ ପାର୍ଟରେ ଅନସ୍କ୍ରିନ୍ ଦେଖିବା ସବୁ ଯାକ ଆମ ଓଡ଼ିଆ।
ଓଡ଼ିଆ
ସୋ ଇଏ ଗୋଟେ
ଆମ ମାଟି ଆମ
ତ ଏମିତି ବି ଓଡ଼ିଆ ବେଙ୍ଗଲୀ ଭାଇ ଭାଇ।
କୋଲାବରେସନ ହେଉଛି କି?
ସେ ନାଇଁ, ଓଡ଼ିଆ ବେଙ୍ଗଲୀ ବୋଲି ତ ଅମର୍ତ୍ୟ ଏଇଠି ଏତେ ବର୍ଷ ରହିଗଲା ପରେ ସିଏ ତ ବହୁତ ଲୋକଙ୍କ ଠାରୁ ବେଟର ଓଡ଼ିଆ କହିବାର ବି ମୁଁ ଦେଖୁଛି।
ହଁ ନା, ନିହାତି।
ହଁ।
ତ ତାପରେ ଦ୍ୱିତୀୟ ଜିନିଷ ହେଲା କି କ'ଣ, ଯେତେବେଳକୁ ଆମର ଗୋଟେ ଏକ୍ସପୋଜର ହୁଏ, ଯଦି କେଉଁଠି ଯଦି ଆମର ଟ୍ୟାଲେଣ୍ଟ ଭଲ ଥାଏ, ମାନେ ମେରିଟ୍ ବେସିସ୍ରେ ଯଦି ଆମର ଟ୍ୟାଲେଣ୍ଟ ଭଲ ଅଛି ଆଉ ଆମର ଯଦି ଏକ୍ସପୋଜର ହେଉଛି, so it is an exchange of that talent. ତ ଆମର ବି ଏକ୍ସପୋଜର ହେଲା ପରେ ଆମର ବି କିଛି ଜିନିଷ ଅଲଗା କରିବାକୁ ଏଇଠି ଇଚ୍ଛା ହେବ। ତାପରେ ସେମାନେ ବି କିଛିଟା ଜିନିଷ ଯେତେବେଳକୁ ଆସିକି ଦେଖୁଛନ୍ତି, ଆଚ୍ଛା ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଲୋକେଲ୍ସ ଅଛି, ଲୋକେସନ୍ସ ଅଛି ଏସବୁ ଫିଲ୍ମସରୁ, ତାଙ୍କର ସବୁବେଳେ କ୍ୱେଶ୍ଚନ୍ ଆସୁଛି ଏଇଟା ସବୁ କେଉଁଠି ସୁଟ୍ କଲ?
ହୁଁ
ଆଚ୍ଛା,
ତ ସେମାନେ ବି ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଚାଲ ଆସିକି ଏଇଠି ଆମେ ସୁଟ୍ କରିବା ବୋଲି। So it is basically an exchange.
Yes.
Yes.
ତ ସେଇଟା ସବୁବେଳେ ହୁଏ।
କଲଚର ଏକ୍ସଚେଞ୍ଜ ଆମେ ଯୋଉଟା ଯାହା
ତ ଯେମିତି ଆମର ଏଇଠିକାର ଆକ୍ଟର ଯେତେବେଳକୁ ବଲିଉଡ଼କୁ ଯାଆନ୍ତି ବା ବଲିଉଡ଼ କିଏ ଆସିକି ଏଇଠି କରନ୍ତି, it is the same way only.
ତେବେ ବହୁତ ଜଣ ଆକ୍ଟର ବି ଅଛନ୍ତି ବିକାଶ ଦା ଏଥିରେ ଏବଂ ଅନ୍ୟ ଆକ୍ଟର ମାନଙ୍କ ଭିତରେ ବାକି ସିନେମା ଯେତିକି ଦେଖୁଥିଲୁ ଅମର୍ତ୍ୟଙ୍କର ପ୍ରାୟ ଏତେ ଆକ୍ଟର୍ସ ବାଲା ସିନେମା ନଥିଲା, ଅଳ୍ପ ଆକ୍ଟର୍ସର ସିନେମା।
ମଲ୍ଟି ଷ୍ଟାରର ହେଇଗଲା ଗୋଟେ
ସମସ୍ତଙ୍କୁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆପଣ ସମସ୍ତେ ଭାବୁଛନ୍ତି ମୁଁ ଅଛି ମାନେ ମୁଁ
ଏଥିରେ
ଆକ୍ଟିଂ।
ଆକ୍ଟିଂ କରିଛି।
ହଁ,
ମୁଁ ପ୍ରଥମ କଥା କହୁଛି, ମୁଁ ଅଭିନୟ ଏଥିରେ କରିନି, ବଟ୍
ଏଥିରେ ଅଭିନୟ କରିନାହାନ୍ତି, କିନ୍ତୁ ଏ ସିନେମା ଦେଖନ୍ତୁ ବୋଲି ଆପଣ ସେଇଟା ଚେଷ୍ଟା କରିଛନ୍ତି।
ସେଇଟା ଚେଷ୍ଟା କରିଛି।
ସେଇଟା ଚେଷ୍ଟା।
Thanks to you କି ଆପଣ ସେ ଜିନିଷଟି ସମସ୍ତ ଏକଦମ ସେ।
Very very selfless, very selfless effort.
ସୋ ଅନ୍ୟ ଆକ୍ଟର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ ଟିକେ କହିବେ, ଯେଉଁମାନଙ୍କ ସହିତ କାମ କଲେ ଆପଣ? ଦୀପନିତ ଅଛନ୍ତି ଏଠି।
ହଁ,
ହଁ, ସବୁ ମାନେ ସମସ୍ତେ
ଅଭିଷେକ,
ଶଙ୍କର ଦା ଅଛନ୍ତି, ଅଭିଷେକ, ସୁଧାଶ୍ରୀ।
ଏକ୍ସପିରିଏନ୍ସଡ ଆକ୍ଟର ଏବଂ ଏଇ ଯେମିତି ଆପଣ କହିଲେ ଯେ ସୁମିତ ପଣ୍ଡା, ସେ ଯେହେତୁ ଡେବ୍ୟୁ ଏଠି, ସିଏ ମାନେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ତାଙ୍କର କ୍ୟାରେକ୍ଟରକୁ ଦେଖିକିରି ସେ ଚଏସ୍ଟା ଥାଏ, ପ୍ଲସ୍ ତାରି ଭିତରେ ସେ ସିଲେକ୍ସନଟା ସେଇ ହିସାବରେ ହିଁ ସେ କରନ୍ତି।
ମତେ ଏପର୍ଯ୍ୟନ୍ତ ସିଲେକ୍ଟ କରିନି ଗୋଟେ ମେନ୍ ଲିଡ୍ରେ, ମତେ ଆଗକୁ କରିବ।
ତ ଏ ଫିଲ୍ମରେ ମାନେ ମୁଁ ଖାଲି ଜଷ୍ଟ କହିଦେଉଛି, ଆମର ଟିଲୁ ଭାଇ ଚୌଧୁରୀ ଜୟପ୍ରକାଶ ଦାସ, ଶଙ୍କର ବାସୁମଲ୍ଲୀ, ଶଙ୍କର ଦା ଅଛନ୍ତି, ତାପରେ ଅଭିଷେକ ଗିରି, ସୁଧଶ୍ରୀ, ଦୀପନିତକୁ ତ ପ୍ରାୟ ଏବେ ବହୁତ ଜଣ ଜାଣିଛନ୍ତି ବି। ତାପରେ ସୁମିତ, ସିଏ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କର ଏଇଟା ଡେବ୍ୟୁ, ମାନେ ସିଏ ଜେନେରାଲି ପୋଏଟ୍, ମୁଁ ଅଛି ସେଥିରେ।
ସ୍ୱସ୍ତିକ ଚୌଧୁରୀ, ହଁ,
ତାପରେ ସନ୍ଦୀପ ବଲ, ସିଏ ବି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବି ପ୍ଲେ କରୁଛନ୍ତି। ଛୋଟ ଛୋଟ ଟିକେ ରୋଲ୍ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ଏଥିରେ ଅଛନ୍ତି ସିଦ୍ଧାର୍ଥ ଗୌତମ, ସିଏ ବି ଗୋଟେ ଛୋଟ ରୋଲ୍ଟେ ବି ପ୍ଲେ କରିଛନ୍ତି। ତ ଗୋଟେ ବହୁତ ହି ତାକୁ କ'ଣ କହନ୍ତିନି ଫ୍ରି ଫ୍ଲୋଇଂ ଆଉ ଗୋଟେ ନ୍ୟାଚୁରାଲ ୱେରେ ସମସ୍ତଙ୍କ ପରଫର୍ମାନ୍ସ ରହି ଆସିଛି।
ସମସ୍ତଙ୍କର।
କ୍ୟାପିଟାଲ I ଯେତେବେଳେ ଆପଣଙ୍କର ଆସିଥିଲା, ସେତେବେଳେ ଆପଣ ନକ୍ ଆରମ୍ଭ କରିଥିଲେ ୱିଥ୍ the posters, and ମୁଁ ଦେଖିଛି, ମୁଁ ପର୍ସନାଲି ଦେଖିଛି ବିଭିନ୍ନ ଜାଗାରେ ନିଜେ ପୋଷ୍ଟର ଲଗେଇବା, ସେଥିରେ ଆକ୍ଟିଂ କରୁଥିବା ପିଲାମାନଙ୍କ ପରେ।
ଆଜ୍ଞା।
ତାପରେ ଏ ଗୋଦାର କେତେ ପରିବର୍ତ୍ତନ ଆସିଛି ଆପଣଙ୍କ ଭିତରେ ସ୍ୱସ୍ତିକ?
ପରିବର୍ତ୍ତନ କିଛି ନାହିଁ, ମୁଁ ଏବେ ବି ପୋଷ୍ଟର ଲଗାଏ,
ଓକେ, ବଟ୍ ଏଇଠି ତ ପ୍ରଡ୍ୟୁସର ସେମିତି କରନ୍ତିନି।
କାହିଁକି ନା ନାଇଁ,
ଆମେ କାଲି ହିଁ କଥା ହେଇଛୁ କୋଉଠି ଷ୍ଟାଣ୍ଡିଂ ଯିବ। I was just calling କି
ରାସ୍ତା କ୍ରସ୍ କରିକି ଏପଟେ ସେପଟେ ଷ୍ଟାଣ୍ଡି ଧରି ଧରିକି ଦୌଡ଼ିବା, ଗୋଟେ ଜାଗାରେ ଷ୍ଟାଣ୍ଡି ଲଗାଇବା। ଦେଖନ୍ତୁ, କଥା ହେଉଛି କି ଏଇ ଯେଉଁ yeah, it's film is your baby.
it's your child ଏଇଟା,
ମାନେ ଆମେ ଇଭେନ୍ ଗୋଟେ ଫିଲ୍ମର ନାଁ ଦେବା ଲାଗି ଆମକୁ ବହୁତ ମାସ ମାସ କେତେ ଦିନ ଲାଗିଯାଏ। ଇଭେନ୍ କ୍ଷଣିକାର ନାଁ ଦେଲା ବେଳକୁ ଆମ ମନେ ଥିବ ବିକାଶ ସାର୍କୁ ଆମେ କହୁଛୁ, ସାର୍ ଗୋଟେ ପୋଏଟିକ୍ ନାଁଟେ ଦରକାର, ଟିକେ ଭାବନ୍ତୁ କ'ଣ ହେବ। ତ we took 30 days to arrive at a name for Kshanika.
Okay,
ତ କାହିଁକିନା ଗୋଟେ ଛୁଆର ଯେତେବେଳେ ଆପଣ ନାମକରଣ କରିବେ ତ ସେମିତି ହିଁ ଟାଇମ୍ ନେବେ, ରାଇଟ୍? କି ଏମିତି ନାହିଁ କି କିଛି ବି ଗୋଟେ ନାଁ ଦେଇଦେବେ। ତ ସେଇଭଳି ଯେତେବେଳକୁ ଆମିର ଖାନ ଯେତେବେଳେ ତାଙ୍କର ବି ଫିଲ୍ମ ଆସିଥିଲା, ସେତେବେଳକୁ ସିଏ ବି ଯାଇକି ଅଟୋ ପଛରେ ପୋଷ୍ଟର ଲଗେଇଥିଲା। ଅଫକୋର୍ସ ସେଇଟା ତାଙ୍କ ଡେବ୍ୟୁ ଫିଲ୍ମ ଥିଲା। କିନ୍ତୁ ମୁଁ ଭାବେ କି ଏଇ ହାଇରାର୍କି ଆଉ ଏଇ ଯେଉଁ ଏଇ ଇଗୋ ଜିନିଷଟା ନ ରଖିକି, ମାନେ ଯେତେବେଳକୁ ଆମେ ଗୋଟେ ଟିମ୍ ହିସାବରେ, ମୁଁ କହିଲି ଗୋଟେ indie cinema is just like a startup. ତ ସେଇଠିକାର ସିଇଓ ବି ସେ ଗୋଟେ କଫି ବାଲା ଚା ବାଲା ଥାଏ, ତା ଟିମ୍ ମେମ୍ବର୍ସକୁ ଚା ଦିଏ। ତ ଆମର ବିଲକୁଲ ସେମିତି ୱେରେ ହିଁ ଚାଲେ, ଆଉ ମୁଁ ଭାବେ ସେମିତି ୱେରେ ହିଁ ଭଲ ସିନେମା ହେଇପାରିବ।
ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଆମେ ଏବେ ଲାଇକ୍ ଦର୍ଶକ ବି ଜାଣିଛନ୍ତି ସମସ୍ତଙ୍କର ପ୍ରଶ୍ନ, ଯେଉଁ ଥିଏଟର ଆଉ ଅଡ଼ିଏନ୍ସଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଏତେ ବଡ଼ କ୍ରିଏଟ୍ ହେଇଛି, ଯେଉଁଟାକି ଆମମାନଙ୍କୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
ମାନେ ତା ପାଇଁ ବହୁତ
ଆମ ସମସ୍ତଙ୍କୁ କଷ୍ଟ ହଉଛି।
ଆମେ ସେଇ ସିନେମା ମାନେ ଦେଖି ଆସିଥିଲୁ ଯେତେବେଳେ ଲୋକଙ୍କର ସେଇ ଭିଡ଼, ବଟ୍ ମୁଁ କେଉଁଠି ନା କେଉଁଠି କହିବି ଦାୟୀ ହେଉଛୁ ଆମେମାନେ, ଦର୍ଶକଙ୍କୁ ମୁଁ ଦାୟୀ ବିଲକୁଲ
ସମସ୍ତଙ୍କୁ କଷ୍ଟ ହଉଛି। ହାଉସଫୁଲ ହଉଥିବା ଜାଗାରେ
ବିଲକୁଲ
କରିବିନି, କାହିଁକିନା ଆମେ ଯେତେବେଳେ ଭଲ ଜିନିଷ ତାଙ୍କୁ ଦେଇପାରିବାନି, ତାଙ୍କଠୁ ଆମେ ସେଇ ଧରଣର ଏକ୍ସପେକ୍ଟ କାହିଁକି କରିବା? ହଁ, ବହୁତ ଲୋକ ଚେଷ୍ଟା କରୁଛନ୍ତି, ଏବେ ବହୁତ ଲୋକ ଚେଷ୍ଟା କଲେଣି, ୟଙ୍ଗର ଜେନେରେସନ୍ ମାନେ ଆମର ଯେଉଁମାନେ ଗୁରୁଜନ ମାନେ ଅଛନ୍ତି, ସେମାନେ ବି ଚେଷ୍ଟା କଲେଣି। ମୁଁ କହିବା କଥା ଚେଞ୍ଜ ହେବ ଯେତେବେଳେ ଲୋକଙ୍କର ଟେଷ୍ଟ ବଦଳିଲାଣି ଆସ୍ତେ ଆସ୍ତେ, ଭଲ ସିନେମା ବି ଆସିବ, କିନ୍ତୁ ସେଇ ଭରସାଟା ଆମକୁ ଭଲ ସିନେମା ତିଆରି କରିକି ଦେବାକୁ ପଡ଼ିବ।
ଆମକୁ ଆମ ଟେଷ୍ଟ ବଦଳିବାକୁ।
ଟ୍ରୁ
ଅମର୍ତ୍ୟଙ୍କର କ'ଣ ହେଉଛି ନା, ତାଙ୍କର ଯେଉଁ ପ୍ୟାସନଟା ଅଛି, it's very infectious. ତ ସେ ଯେଉଁ ସେଇ ପ୍ୟାସନ୍ ପାଇଁ ମାନେ ଏମିତି ଯେମିତି ରାତି 3ଟାରେ ବି ଚାଲ ଯାଇକି କେଉଁ କେଉଁ ଜାଗାରେ ଟିକେ ପୋଷ୍ଟରିଂ ଯଦି ହେବ କରିଦେଇକି ଆସିବା,
ହଁ, ଇଭେନ୍ ସେ କଥା ହେଲା ବେଳେ ସେ ଭାବୁଥିବ ଯେ ମାନେ ସେ କଥା ହଉଥିବ, ବଟ୍ ତା ବ୍ରେନ୍ରେ ଆଉ ଗୋଟେ ଜିନିଷ ଚାଲିଥିବ।
ଆଚ୍ଛା
ତ ଚାଲ କେଉଁଠି ଗୋଟେ ଯାଇକି ପୋଷ୍ଟରିଂ କରିଦେଇକି ଆସିବା। ତ ସେଇ କେସ୍ରେ କ'ଣ ହେଉଛି କି ନା, ମାନେ କାହିଁକି କରିବୁ ଆମେ, you are national award winning director, ତ କାହିଁକି କରିବ, ମାନେ ସେ ପ୍ରଶ୍ନଟା ଆସେନି କି ଏଇଟା ଆମ ସିନେମା, ଯାହା କିଛି
But we are missing Amartya here today.
ହଁ,
ସୋ ଯାହା କିଛି କରିପାରିବା we will do that for cinema.
Bikash ଦା, ଦେଖନ୍ତୁ, ବହୁତ ସିନେମା ଆପଣ କରିଛନ୍ତି, ବହୁତ ସିନେମା ପାଇଁ ଆପଣ ଦର୍ଶକଙ୍କୁ ନିମନ୍ତ୍ରଣ କରନ୍ତି, କିନ୍ତୁ ଏ ସିନେମା ଆପଣଙ୍କ ପାଇଁ ଖାସ୍। ଏ ସିନେମା ପାଇଁ ଆପଣ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି।
ଆଣ୍ଡ ଏଇ ସିନେମାଟା ଆକ୍ଚୁଆଲି ଖାସ୍ ଗୋଟେ, ଆମେ ଯୋଉ ଗ୍ୟାପ୍ କହୁଛେ, ଗ୍ୟାପ୍ଟା କାଳେ ମେଣ୍ଟି ପାରିବ ଟିକେ, କେମିତି ଇନଭାଇଟ୍ କରିବେ ଆପଣଙ୍କ ପ୍ରସନ୍ଦ ଫ୍ୟାନ୍ ମାନେ?
ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଦର୍ଶକମାନଙ୍କୁ ତ ମୁଁ ମାନେ କେମିତି ଇନଭାଇଟ୍ କରିବି, ମାନେ ମୁଁ ତ ନିହାତି ବାଧ୍ୟ କରିବି, ମୁଁ ଇନଭିଟେସନ୍ ମୁଁ ବାଧ୍ୟ କରିବି ଦେଖ ବୋଲି।
ଯଦି ରାଣ ନିୟମ, ଆପଣ ଯଦି ଭଲ ପାଉଥିବେ ଆସିବେ।
ଏବଂ ଏଇ ଯେଉଁ ଗୋଟେ ଅଛି ଅନୁରୋଧ ବି କରିବି ଯେ ମନ ଭିତରେ ଥିବା ସେଇ ଯେଉଁ ସିନେମା ପ୍ରତି ଯେଉଁ ଧାରଣା, ସେଇଟା ଏଇଟା ଦେଖିକିରି ଦେଖନ୍ତୁ ଏବଂ ସେଇଟାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯେ ଯେମିତି ଟିକେ ଆଗରୁ କହୁଥିଲି ଆସିବା ପୂର୍ବରୁ ଯେ ନିଛକ କଥାଟା ଯେଉଁ ଖୋଜୁଛନ୍ତି, ସେ ନିଛକଟା କ'ଣ? ଖାଲି ଓଡ଼ିଆ ଭାଷାରେ ହେଉଥିବା କଥା ସିନେମା କ'ଣ ନିଛକ ନା ଆମ ଗାଁ କଥା ଖାଲି ଦେଖେଇଲେ ସେଇଟା ନିଛକ ନା କେଉଁଟା ନିଛକ କେଉଁଟା?
କରିଦେଲେ ହଁ ମିଛ କହିବେନି। ହଁ,
ଆଜି ଯଦି ଗୋଟେ ଆମରି ଏଇ ଓଡ଼ିଶା ଭିତରେ ଗୋଟେ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଭିତରେ ଇଏ କଥାଟି ତ ଘଟେ, ପର୍ଣ୍ଣ ୱାଚ୍ କରିବା କଥାଟା ତ ପ୍ରାୟତଃ ବିପି ଯେଉଁ ଫିଲ୍ମ ଏସବୁ ଦେଖିବା ଇଏ ଗୋଟେ ଲୋକଙ୍କ ଭିତରେ ଅଛି, କିଛି ଲୋକଙ୍କର ମାନସିକତା ବି ଅଛି ସେଇଭଳିଆ ସେମାନେ ୱାଚ୍ କରନ୍ତି। କିନ୍ତୁ ଏ ଯେଉଁ ଆଇଡ଼ିଆଟା ଏମାନେ ଡିରାଇଭ୍ କଲେ ଯେ।
ଏଇଟା ୱାଚ୍ କରୁ କରୁ ଏମିତିଆ ଗୋଟେ ଆସିବ ପଏଣ୍ଟ, ଏମିତି ଗୋଟେ ଟୁଇଷ୍ଟ ଆସିବ ଲାଇଫ୍ରେ ବା ଏମିତିଆ ଗୋଟେ ସିଚୁଏସନ୍ ହେବ ଏବଂ ସେ ଆଉ ଗୋଟେ ଘଟଣାକୁ ଏ ଘଟଣା ସାଙ୍ଗରେ ଜଷ୍ଟାପୋଜ କରିକିରି କାହାଣୀ ତିଆରି କରିବା।
ମାନେ କାହାଣୀ ଭିତରେ ଆହୁରି ଗୋଟେ କାହାଣୀ।
ହଁ।
ହଁ
ବିଲକୁଲ, ସେ କାହାଣୀ ଭିତରେ କାହାଣୀ ଅଛି ଏଡିୟୁ
ଫରୁଆ ଭିତରେ ଗୋଟେ ଫରୁଆ।
ହଁ,
ଗୋଦାରରେ। ନିଶ୍ଚୟ ଦେଖିବା ପାଇଁ ଆସିବେ ସେପ୍ଟେମ୍ବର 2 ତାରିଖରେ। ଆମେ କୋଉଠି କୋଉଠି ଭୁବନେଶ୍ୱର ଏବଂ କଟକରେ ରିଲିଜ କରୁଛନ୍ତି, କିଛି ଅଛି ଆଇଡିଆ?
ହଁ, ଭୁବନେଶ୍ୱର ପ୍ରାୟତଃ ସେ ମଲ୍ଟିପ୍ଲେକ୍ସକୁ ଆସୁଛି। ତ ଭୁବନେଶ୍ୱରରେ ଆଇନକ୍ସ ସିନେପୋଲିସ୍ ରେ ଆସିବ ଆଉ କଟକ ଆଇନକ୍ସରେ ବି ଆସୁଛି।
ସିନେପୋଲିସ୍
ତା ଛଡ଼ା କୋଲକାତା ଆଉ ମୁମ୍ବାଇ 9 ସେପ୍ଟେମ୍ବରକୁ ଯେହେତୁ ଅଛି, ସେଟା ଆଉ କିଛି ଦିନ ପରେ ଆମକୁ ଜଣା ପଡ଼ିଯିବ।
and time will be there in the bookmyshow.com ରେ ସେଟା।
ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିପାରିବେ ସମସ୍ତେ।
ହଁ, ମାନେ ହଁ, ଆଜି କି କାଲି ଭିତରେ ଟାଇମ୍ ଆଲର୍ଟ ଆସିଯିବ।
କରେକ୍ଟ।
ଓକେ,
ତ ବୁକ୍ ମାଇ ଶୋର ଅଲରେଡ଼ି କମିଂ ସୁନ୍ ପେଜ୍ ଅଛି ଅଲରେଡ଼ି, ଆପଣମାନେ ଯାଇକି ଇଣ୍ଟରେଷ୍ଟେଡ଼ରେ କ୍ଲିକ୍ କରିପାରିବେ, ତ ଆପଣ ନୋଟିଫିକେସନ୍ ବି ଯିବ।
क्या बात है, ବହୁତ ସୁନ୍ଦର। Thank you very much and happy birthday once again, Anu madam, and ଆଶା କରିବୁ ଏଇଭଳି cinema ଆପଣ ଆଗକୁ ନେଇକି ଆସନ୍ତୁ, ଅଭିନୟ କରନ୍ତୁ ବା ନ କରନ୍ତୁ, ଏଇଭଳି ଆପଣଙ୍କ ଭଳି
Thank you so much, thank you. ଏଇଟା
ସିନେମା ସହିତ ଥାନ୍ତୁ
ନା, ଅଭିନୟ କରନ୍ତୁ ନ କରନ୍ତୁ, ଅଭିନୟରୁ ହିଁ ମୋର ପରିଚୟ,
ଅନ୍ୟମାନେ ମଧ୍ୟ ମଙ୍ଗ ଧରିବା ଦରକାର। ନାଇଁ, ଏଥିରେ ଆପଣ ଅଭିନୟ କରି ମଧ୍ୟ ଆପଣ ଅଙ୍ଗ ଧରିଛନ୍ତି।
ଅଭିନୟରୁ ମୋର ପରିଚୟ। ମୁଁ ପ୍ରଡକ୍ସନକୁ ଯେତେବେଳେ ନେଇକି ଭାବିଥିଲି, ବହୁତ ଆଗରୁ ଭାବିଥିଲି, ତ ଆସ୍ତେ ଆସ୍ତେ ଆସିବା ପାଇଁ ଚାହୁଁଛି ଆଉ ଭଲ ସିନେମା କରିବା ପାଇଁ ଚାହୁଁଛି।
ଆଣ୍ଡ ହୋପଫୁଲି ଅମର୍ତ୍ୟ ଆଥରକୁ ଆପଣ। ହଁ,
ବିଲକୁଲ, ଆଣ୍ଡ ଆମମାନଙ୍କ ଉପରେ ବି ଟିକେ ନଜର ପକାଉଥିବେ production. Thank you very much, all
thank you so much
Thank you
the best.
and all
so much,
Thank you, thank you.
ପୁରା
the best, good luck.
thank you.
ଟିମ୍କୁ all the best.
ଆପଣଙ୍କ ସମସ୍ତଙ୍କ ଅପେକ୍ଷାରେ ରହିଲି। Thank you.
ନିଶ୍ଚୟ ସେପ୍ଟେମ୍ବର 2 ତାରିଖରେ ଯୋଉ ଭଲ ସିନେମା, ଭଲ ସିନେମା କହୁନାହାନ୍ତି, ଏହା ଏକ ଭଲ ସିନେମା, କାରଣ ନହେଲେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଏତେ ଗୁଡ଼େ ଆୱାର୍ଡ ପାଇନଥାନ୍ତା।
ନାଇଁ, ଆମ କଥାରେ କାହିଁ ବିଶ୍ୱାସ କରିବେ? ଆପଣ ନିଜ ଆଖିରେ ଦେଖିବେ, ନିଜ କମେଣ୍ଟସ୍ ଦେବେ। ଯେଉଁ ମାତ୍ରାରେ ଆପଣ ବର୍ତ୍ତମାନ ପ୍ରମୋସନ୍ କରୁଛନ୍ତି, ବ୍ଲଗ୍ସ ଲେଖୁଛନ୍ତି, କୋର୍ସ ଲେଖୁଛନ୍ତି, ସେଟା ଦେଖି ସାରିଲା ପରେ ବି ଲେଖିବେ। ୱାର୍ଡସ୍ ଅଫ୍ ମାଉଥ୍ ଗୋଟେ ଜିନିଷ ଥାଏ, ଯେଉଁଟାକି ଆମେ ଯେତେ ସ୍ପ୍ରେଡ୍ କରିବା ଭଲ ଜିନିଷ, ଆମେ ଯେତେ ଖରାପ ଖରାପ ସ୍ପ୍ରେଡ୍ କରୁଛେ ସେତିକି ଭଲ ଭଲ କରିବା, ତ ପ୍ଲସ୍ ମାଇନସ୍ ଇକ୍ୱାଲ୍ ହେବ।
ବିଲକୁଲ, ଆସିବେ ନିଶ୍ଚିତ ଭାବରେ ସେପ୍ଟେମ୍ବର 2 ତାରିଖରେ ଏଡିୟୁ ଗୋଦାର ଦେଖିବା ପାଇଁ ଚୌଧୁରୀ ବିକାଶ ଦାସ, ଯେଉଁଥିରେ ବେଷ୍ଟ ଆକ୍ଟର ଆୱାର୍ଡ ପାଇସାରିଛନ୍ତି, ଯେଉଁ ସିନେମାକୁ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି ଅନୁ ଚୌଧୁରୀ।
ତ
ଏ ସିନେମାରେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସବୁ ଭାର ସମ୍ଭାଳିଛନ୍ତି ଏବଂ ମୋ ରାଉରକେଲା ଫ୍ରେଣ୍ଡ ସ୍ୱସ୍ତିକ ଚୌଧୁରୀ ଏହାର ପ୍ରଯୋଜକ ଅଛନ୍ତି, ଏହାର ଅଭିନେତା ମଧ୍ୟ ଅଛନ୍ତି।
ସୋ ବାସ୍ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye.